ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ବାଘ ଛାଲ କାରବାରର ବଢ଼ିବାରେ ଲାଗିଛି। କାହିଁକି ବଢ଼ୁଛି ଏହି କାରବାର, କେଉଁଠି ରହୁଛି ସମସ୍ୟା? ବନ ବିଭାଗର କାର୍ଯ୍ୟକଳାପକୁ ନେଇ ବାରମ୍ବାର ପ୍ରଶ୍ନ ଉଠିବା ଆରମ୍ଭ କରିଛି। କାରଣ ବାଘ ଛାଲ କାରବାର ନେଇ ଆଉ କିଛି ଦୃଶ୍ୟ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି। ସବୁବେଳେ ଶିକାରୀଙ୍କ ଟାର୍ଗେଟରେ ରହୁଛନ୍ତି ଏଇ ବାଘମାନେ। କେତେବେଳେ ମୟୂରଭଞ୍ଜ ତ କେତେବେଳେ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି ଶିକାରୀମାନଙ୍କର ପ୍ରାଦୁର୍ଭାବ, ଯାହାର ଆଧାରରେ ଏ ବାଘ ଛାଲ କାରବାରର ଚିତ୍ର ଆମ ସାମ୍ନାକୁ ବାରମ୍ବାର ଆସୁଛି। ଶିକାରୀଙ୍କ ପାଇଁ ଯେମିତି ଓଡ଼ିଶା ପାଲଟି ଯାଇଛି ଗୋଟେ ପେଣ୍ଠସ୍ଥଳୀ, କାରଣ ଗୋଟିଏ ପରେ ଗୋଟିଏ ଘଟଣା ଆମ ସାମ୍ନାକୁ ଆସିବାରେ ଲାଗିଛି ଏଇ ବାଘ ଛାଲ କାରବାରର ବିଷୟ ସାମ୍ନାକୁ ଆସିଲା ପରେ। ତେବେ କୋଉଠି ନା କୋଉଠି ଆମେ କହିପାରିବା, ଯେଉଁ ହିସାବରେ ବାଘ ଛାଲକୁ ନେଇ କାରବାର ହେଉଛି, ଯେଉଁ ବାଘ ବଂଶ ଅଛି ତାହା ମଧ୍ୟ ଲୋପ ପାଇବା ଯିବା ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଯଦିଓ ଦିନକୁ ଦିନ ବାଘ ସଂଖ୍ୟା ଆମ ରାଜ୍ୟରୁ କମିବାରେ ଲାଗିଛି, ଏଭଳି ମୁହୂର୍ତ୍ତରେ ବର୍ତ୍ତମାନ ଯେଉଁ ହିସାବରେ ବାଘ ଛାଲ କାରବାର ଦେଖିବାକୁ ମିଳୁଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ଶିକାରୀମାନେ ଅଛନ୍ତି ତାଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗୁଛି, ବରଂ କମୁନାହିଁ। କାରଣ ଗୋଟିଏ ପଟେ ସରକାର ଏବଂ ବନ ବିଭାଗ କହୁଛି ଆମେ ଗୁରୁତ୍ୱ ଦେଉଛୁ, ସବୁ ଦିଗକୁ ନଜର ରଖୁଛୁ, କିଭଳି ଭାବରେ ଶିକାରୀମାନଙ୍କର ଏଇ ଯେଉଁ ରହୁଛି ଚଳପ୍ରଚଳ ଅଭୟାରଣ୍ୟ ମଧ୍ୟରେ ତାକୁ ବନ୍ଦ କରିବା ପାଇଁ ସବୁ ଉଦ୍ୟମ କରାଯାଉଛି। କିନ୍ତୁ ଯାହା ଦେଖୁଛେ ଚିତ୍ର ଆମେ, କେତେବେଳେ ମୟୂରଭଞ୍ଜରୁ ତ କେତେବେଳେ ମାଲକାନଗିରିରୁ ବାଘ ଛାଲ କାରବାରର ଚିତ୍ର ଆମେ ଦେଖୁଛେ, ସେଇଠି କୋଉଠି ନା କୋଉଠି ଜଣାପଡ଼ୁଛି ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗୁଛି। କିନ୍ତୁ ବନ ବିଭାଗ ହେଉ ବା ସ୍ଥାନୀୟ ଅଧିକାରୀମାନେ ଯେଉଁମାନେ ଅଭୟାରଣ୍ୟରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଯେଉଁ ଢିଲା ଛାଡ଼ି ଦେଉଛନ୍ତି, ଯେଉଁ ହିସାବରେ କଡ଼ା ସୁରକ୍ଷା ଦେବା କଥା ତାକୁ ଦେଉନାହାନ୍ତି, ଯାହାଫଳରେ ଶିକାରୀମାନଙ୍କୁ ସୁଯୋଗ ମିଳୁଛି ବାଘକୁ ଶିକାର କରି ସେମାନଙ୍କର ବାଘମାନଙ୍କର ଛାଲ ବିକ୍ରି କରିବା ପାଇଁ। ଏ କେବଳ ଆଜି କଥା ନୁହେଁ, ଏମିତି ଅନେକ ଘଟଣା ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛେ ବାଘ ଛାଲ ବିକ୍ରି ହେବାର ଘଟଣା। ଯଦିଓ ଅନେକ ସମୟରେ ଆମେ ଖବର ପାଉଛେ STF ଯାଇକି ତାକୁ ଧରୁଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଗିରଫ ହେଉଛନ୍ତି ଯେଉଁମାନେ ଶିକାରୀମାନେ ଅଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏତେ ଘଟଣା ଘଟି ଯାଉଛି, ଶିକାରୀମାନେ ଅଭୟାରଣ୍ୟ ଭିତରକୁ ଯାଉଛନ୍ତି, ବାଘ ମାରୁଛନ୍ତି, ତାପରେ ଆଣି ବାଘ ଛାଲ ବିକ୍ରି କରୁଛନ୍ତି, ଏତେ ଘଟଣା ଘଟି ଯାଉଛି, କିନ୍ତୁ ବନ ବିଭାଗ ପାଖରେ ଖବର ରହୁନାହିଁ। ଯଦିଓ ବନ ବିଭାଗ ବାରମ୍ବାର କହୁଛି ଆମେ କଡ଼ା ନଜର ରଖୁଛୁ, ଏ ଘଟଣା ପରେ ଆମେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ବାଘ ଛାଲ କାରବାରର ଯେଉଁ ହିସାବରେ ବୃଦ୍ଧି ପାଉଛି, ଏଥିରୁ କୋଉଠି ନା କୋଉଠି ଜଣାପଡ଼ୁଛି ବାଘ ଛାଲ ଲୋଭରେ ଶିକାରୀମାନେ ବାଘ ମାରିକି ବା ବାଘ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏକୁ ନେଇ ଆମେ ଜଣାପଡ଼ୁଛି କିଭଳି ଭାବରେ ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଯେତେବେଳେ ଆମେ ଆଶା କରୁଥିଲେ ନାହିଁ, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ ବନ ବିଭାଗ କଡ଼ାକଡ଼ି କରୁଛି ବିଭିନ୍ନ ଅଭୟାରଣ୍ୟମାନଙ୍କରେ, ଯାହାର ଆଧାରରେ ଆମେ ଆଗାମୀ ସମୟରେ ଏଭଳି ଭାବରେ ଏଇ ଶିକାରୀମାନଙ୍କର ପ୍ରାଦୁର୍ଭାବ ଦେଖିବା ନାହିଁ, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ଶିକାରୀଙ୍କ ପ୍ରାଦୁର୍ଭାବ ଥମିବାର ନାଁ ନେଉନାହିଁ ଏବଂ ବାଘମାନଙ୍କର ଶିକାର ଯେଉଁ ହିସାବରେ ହେଉଛି, ଏଥିରୁ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ ପାଉଛି, ଯଦି ଏଭଳି ହିସାବରେ ବାଘ ଶିକାର ହୁଏ ବା ବାଘ ଛାଲର କାରବାର ହୁଏ ବା ବାଘ ଛାଲକୁ ନେଇ ବ୍ୟବସାୟୀମାନେ ବ୍ୟବସାୟ କରିବେ, ତେବେ ନିଶ୍ଚୟ ଭାବରେ ବାଘ ବଂଶ ମଧ୍ୟ ଲୋପ ପାଇଯିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ଥମୁନି ଶିକାରୀଙ୍କ ପ୍ରାଦୁର୍ଭାବ।
ବିପଦରେ ବାଘ ବଂଶ, ଶିକାରୀଙ୍କ ଟାର୍ଗେଟରେ ବାଘ। ଥମିବାର ନାଁ ନେଉନି ବାଘ ଛାଲ କାରବାର। ବନ ବିଭାଗର କାର୍ଯ୍ୟକୁ ନେଇ ଉଠୁଛି ପ୍ରଶ୍ନ। ମଦ ବ୍ୟବସାୟୀଙ୍କ ଘରୁ ମିଳିଲା ବାଘ ଛାଲ। ବାଘ ଛାଲ ସହ ଲକ୍ଷାଧିକ ଟଙ୍କା ଜବତ। ଘଟଣାରେ 3 ଗିରଫ। ଥମିବାର ନାଁ ନେଉନି ବାଘ ଛାଲ କାରବାର। ଦିନକୁ ଦିନ ବଢି ଚାଲିଛି ଶିକାରୀଙ୍କ ପ୍ରାଦୁର୍ଭାବ। ଶିମିଳିପାଳର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ପୁଣି ସାମ୍ନାକୁ ଆସିଲା ବାଘ ଛାଲର କାରବାର। ମାଲକାନଗିରି ଜିଲ୍ଲାରେ ମୋଟୁ ବନାଞ୍ଚଳ ଅନ୍ତର୍ଗତ ପୋଟେରୁ ଏକ କେନାଲ ରାସ୍ତାରୁ ଗୋଟିଏ କଲରା ପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଖବର ଅନୁଯାୟୀ ମାଲକାନଗିରି ଜିଲ୍ଲା ମାନ୍ୟମକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଙ୍ଗିପାଲି ଗାଁର ମୁକେଶ ମାଡକାମି, ପେଣ୍ଡା ମାଡକାମି ଓ ଦୁଲ୍ଲା ମାଡକାମି ଗୋଟିଏ ମୋଟରସାଇକେଲରେ ଏହି ବାଘ ଛାଲକୁ ନେଇ ଆନ୍ଧ୍ରପ୍ରଦେଶ ବିକ୍ରି କରିବାକୁ ଯାଉଥିଲେ। ଏ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏହାକୁ ଜବତ କରିଛି। ଗିରଫ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ମାଲକାନଗିରି ଡିଏଫ୍ଓ କହିଛନ୍ତି।
ଆଜି ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ତା ବେସିସ୍ରେ ଆମ ଖୁଣ୍ଟା ଆଇଆଇସି ପରେ ଆମ SDPO ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ଼ କରିଥିଲା ଆମ ଭୋଳାଗଡ଼ିଆ ଗାଁ ଆଡ଼େ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଟା ଫୁଲ୍ଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷେ ଉପରେ ଟଙ୍କା ଜବତ ହେଇଛି। ତିନି ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, ଦୁଇ ଜଣ ଭୋଳାଗଡ଼ିଆର, ଗୋଟେ ବନିଆ ବସାର। ବନିଆ ବସାର ଯେଉଁ ଲୋକ ଅଛି ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ ଦୁଇ ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଠାରେ।
ତେବେ ଜବତ ହୋଇଥିବା ବାଘ ଛାଲଟିର ଲମ୍ବ 1.13 ମିଟର ହୋଇଥିବା ଜଣାପଡ଼ିଛି। ସେପଟେ କିଛିଦିନ ପୂର୍ବରୁ ଏସ୍ଟିଏଫ୍ ଟିମ୍ ଦ୍ୱାରା ଏକ ବାଘ ଛାଲ ଜବତ ହୋଇଥିବା ବେଳେ ଏବେ ଆଉ ଏକ ବାଘ ଛାଲ ପୁଣି ସାମ୍ନାକୁ ଆସିଛି। କାରଣ ପୁଣି 3 ଜଣ ବାଘ ଛାଲ ବେପାରୀଙ୍କୁ ଗିରଫ କରିବା ସହିତ ବାଘ ଛାଲ ଜବତ କରିଛି ପୋଲିସ। ବୁଧବାର ରାତିରେ ଖୁଣ୍ଟା ପୋଲିସ ସ୍ଥାନୀୟ ବଡ଼ଅଳିଆ ଗ୍ରାମରେ ଚଢ଼ାଉ କରିଥିବା ବେଳେ ବିକ୍ରି ନିମନ୍ତେ ଦୁଇ ବେପାରୀ ରଖିଥିବା ବାଘ ଛାଲକୁ ପୋଲିସ ଜବତ କରିଛି। ଶିକାରୀ ଜଣକ ବାଘ ଛାଲ ଘର ଭିତରେ ଏକ ବାକ୍ସରେ ରଖିଥିବା ବେଳେ ପୋଲିସ ତା ନିକଟରୁ ବାଘ ଛାଲ ଜବତ କରିବା ସହିତ ଅଭିଯୁକ୍ତ ବେପାରୀଙ୍କୁ ଗିରଫ କରିଛି। ଏହା ସହିତ ଏହି ବାଘ ଛାଲ ଉକ୍ତ ବେପାରୀ ନିକଟକୁ କେମିତି ଆସିଲା, କିଏ ଆଣି ଦେଇଥିଲା ବା ବେପାରୀ ଜଣକ ନିଜେ ଶିକାର କରି ବାଘ ଛାଲ ବେପାର ନିମନ୍ତେ ରଖିଥିଲା, ତାହାର ତଦନ୍ତ କରୁଛି ପୋଲିସ।
ଏମିତି ନାହିଁ ତ ଆମେ ଖବର ପାଇଥିଲେ ଆମର ପୋଲିସ ଟିମ୍ ଆଣ୍ଡ ସେଟା ଧରା ହେଇଛି ଆଣ୍ଡ ଏବେ ଆମେ ତାର ଫର୍ଦର ଇନଭେଷ୍ଟିଗେସନଟା ଆମେ ଟେକଅପ୍ କରୁଛୁ। ସେଟା ଆମେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନରେ ଆମେ ଜଣାପଡ଼ିବୁ କେମିତି କରୁଥିଲେ ଶିକାର ଏମାନେ ଆଣ୍ଡ କିଏ କିଏ ଆଉ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମେ ଇନଭେଷ୍ଟିଗେସନ କରୁଛି। ଏମିତି ନାହିଁ, ପୁରା ଜଏଣ୍ଟଲି କରାହେଉଛି ଆଣ୍ଡ ଇଭନ୍ କଡ଼େ କଡ଼େ ବି ଆମେ କରାହେଉଛି ପେଟ୍ରୋଲିଂ ଗୁଡ଼ାକୁ।
ଜବତ ବାଘ ଛାଲଟି ଏକ କଲରା ପତରିଆ ବାଘର ଛାଲ ହୋଇଥିବା ବେଳେ ଏହାର ଲମ୍ବ 165 ସେଣ୍ଟିମିଟର ଏବଂ ଏହି ବାଘର ବୟସ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଅଭିଯୁକ୍ତମାନଙ୍କ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଭୋଳାଗଡ଼ିଆ ଗ୍ରାମର ଚିତ୍ତରଞ୍ଜନ ସାହୁ ଓ ତ୍ରିଲୋଚନ ସାହୁଙ୍କୁ ଗିରଫ କରିବା ପରେ ସେମାନଙ୍କୁ ବାଘଛାଲ ବିକ୍ରି କରିଥିବା ବେପାରୀ ପଣିଆ ବସା ଗ୍ରାମର ଗେଣ୍ଡୁରୁ ହୋକୁ ପୋଲିସ ଗିରଫ କରିଛି।
ଯାହା ଦେଖୁଥିଲେ କିଭଳି ଭାବରେ ମାଲକାନଗିରି ହଉ ବା ମୟୂରଭଞ୍ଜ ହଉ, ଏଠାରେ ବିଶେଷ କରି ଯେଉଁ ବାଘ ଛାଲର କାରବାର ଜୋର ଧରୁଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବାଘ ଛାଲକୁ ନେଇ କିଭଳି ଭାବରେ ବ୍ୟବସାୟ ଚାଲିଛି ଏବଂ ଏହା ଯୋଗୁଁ ଶିକାରୀମାନେ ତାଙ୍କର ପ୍ରାଦୁର୍ଭାବ କେତେ ବୃଦ୍ଧି କରିଛନ୍ତି, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ନିଶ୍ଚୟ ଭାବରେ। ମୁଁ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜ ଗୁପ୍ତା ଅଛନ୍ତି ଆମ ସହିତ। ବାସ୍ତବରେ ଏ ଯେଉଁ ସ୍ଥିତି ଆମେ ଦେଖୁଛେ, ମୟୂରଭଞ୍ଜ ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏଇ ଖବର ଏବଂ ତାପରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏଇ ବାଘ ଛାଲ କାରବାର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଇ ଯେଉଁ ବାଘ ଛାଲ ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁ ବାଘମାନଙ୍କୁ ଶିକାର କରି ଶିକାରୀମାନେ ଆଜି ବାଘ ଛାଲର କାରବାର କରୁଛନ୍ତି, ଆପଣ ମନେ ଥିବ ବିଗତ ଦିନମାନଙ୍କରେ ମଧ୍ୟ ଅନେକ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ସେ ହାତୀ ଶିକାର ହେଉ ବା ବାଘ କଥା ମଧ୍ୟ ପୂର୍ବରୁ ଆଉ ଥରେ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ଆମେ ବାରମ୍ବାର ଆଲୋଚନା କରୁଥିଲେ ଏବଂ ଯାହା ବନ ବିଭାଗ କହୁଥିଲେ ସେମାନେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରୁଛନ୍ତି, ଯାହାଫଳରେ ଶିକାରୀମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ କମିଯିବ ବୋଲି ଆମେ ଆଶା କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଜଣାପଡ଼ୁଛି ଶିକାରୀଙ୍କ ପ୍ରାଦୁର୍ଭାବ କିନ୍ତୁ କମିବାର ନାଁ ନେଉନାହିଁ। ରାଜଗୁପ୍ତା,
ଦେଖନ୍ତୁ, ବନ ବିଭାଗର କାର୍ଯ୍ୟ ଏବେ କରୁଛି ଏସଟିଏଫ ଓ ପୁଲିସ। କାରଣ ଦେଖନ୍ତୁ, ସାଧାରଣ ଚର୍ଚ୍ଚା ଶିମିଳିପାଳ ଅଞ୍ଚଳରୁ କେତେବେଳେ ବାଘ ଛାଲ ତ କେତେବେଳେ ହାତୀ ଦନ୍ତା ହାତୀ କୁ ମାନେ ଦାନ୍ତ ତାର ଜବତ ହଉଛି, ତ କେତେବେଳେ ଶିକାରୀ ମାନେ ମନ ଇଚ୍ଛା ଶିକାର କରି ଚାଲିଥିବା ବେଳେ ବନ ବିଭାଗ ଗୋଟେ ପ୍ରକାର ଆଖି ବୁଜି ଦେଇଛି, ସାଧାରଣରେ ଚର୍ଚ୍ଚା ହଉଛି। ଯେହେତୁ ଗତକାଲି ଯୋଉ ରହିଥିଲା ଯୋଉ ବାଘ ଛାଲ ଯୋଉ ଜବତ ହେଇଛି, ଖୁଣ୍ଟା ପୁଲିସ ଗତକାଲି ଫଳାଗଡିଆ ଅଞ୍ଚଳରୁ ତ୍ରିଲୋଚନ ସାହୁ ଏବଂ ଚିତ୍ତରଞ୍ଜନ ସାହୁ ଦୁଇ ଭାଇଙ୍କ ଘରେ ଚଢାଉ କରି ବାଘ ଚମଡା ଜବତ କରିଥିଲା ଏବଂ 1,27,000 ଟଙ୍କା ମଧ୍ୟ ଜବତ କରିଥିଲା ପୋଲିସ। ପୋଲିସ ଏମାନଙ୍କୁ ପଚରା ଉଚରା କରିବାରୁ ସେମାନେ ଏ ବାଘ ଛାଲଟି ବଣିଆ ବସା ଅଞ୍ଚଳରୁ ଶିକାର ଗୁନ୍ଦିରା ହଠୁ ଆଣିଥିଲେ ବୋଲି ମଧ୍ୟ ଜଣାପଡିଛି। ଏହା ମଧ୍ୟ ଜଣାପଡିଛି ବ୍ରହ୍ମପୁର ଠାରେ ଏହାର ଡିଲ୍ ମଧ୍ୟ ଚାଲିଥିବା ଜଣାପଡିଛି। ସାଧାରଣ ଏବେ ଚର୍ଚ୍ଚା ହଉଛି ବର୍ତ୍ତମାନ ବନ ବିଭାଗ ପୁରା ଆଖି ବୁଜି ଦେଇଛି। ଦେଖନ୍ତୁ, ଏଇ ଯୋଉ ପୋଲିସ ଯୋଉ ବାଘ ଚମଡାଟି ଜବତ କରିଥିଲା, ଏଇ ଜବତ ଚମଡା ମଧ୍ୟ ଉଦଳା ରେଞ୍ଜକୁ ହସ୍ତାନ୍ତର କରିଦେଇଛି ମଧ୍ୟ ଜଣାପଡିଛି।
ତେବେ ରାଜ, ଦେଖିବା ଏଇ ଯେଉଁ ଆମେ ବାଘ ଛାଲ ଦେଖୁଛେ, ଯୋଉଠି ବାଘ ଛାଲ କାରବାର ହେଉଥିଲା, ସେ ଶେଷରେ ଗିରଫ ହେଇଛନ୍ତି। ୟା କେବଳ ଗୋଟିଏ ଘଟଣା ନୁହେଁ, ଏମାନେ ପ୍ରଫେସନାଲ ଭାବୁଛନ୍ତି ବାଘ ଛାଲକୁ ବେପାର କରୁଥିବେ ନିଶ୍ଚୟ ଭାବରେ।
ନିଶ୍ଚିତ ଭାବେ ମାନେ ବେପାର ରେଗୁଲାର କରୁଛନ୍ତି, କାରଣ ଆଙ୍କ ଘରୁ ଯେତେବେଳେ ଅତର୍କିତ ଭାବେ ପୋଲିସ ଚଢାଉ କରିଥିଲା, ଏମାନେ ମଦ ବେପାରୀ, ଏମାନେ ମଦ ବ୍ୟବସାୟୀ, ଏମାନେ ଦୁଇ ନମ୍ବରୀ କାରବାର କରିବାରେ ଏକ୍ସପର୍ଟ ଅଛନ୍ତି। ପୋଲିସ ବିଶେଷ ସୂତ୍ରରୁ ଖବର ନେଇଛି, ଏ ସବୁଥିରେ ଦୁଇ ନମ୍ବରୀ କାରବାର କରିବାରେ ଏକ୍ସପର୍ଟ ରହିଛନ୍ତି।
ତା ଅର୍ଥ ଆପଣ କହୁଛନ୍ତି ଏମିତି ଅନେକ ବାଘର ମଧ୍ୟ ଶିକାର ହେଉଛି ଆପଣଙ୍କର ଅଭୟାରଣ୍ୟ ଶିମିଳିପାଳରୁ।
ଦେଖନ୍ତୁ, ଶିମିଳିପାଳ ଅଭୟାରଣ୍ୟ ଏମିତି ଅନେକ ଶିକାରୀ ମାନେ ଶିକାର କରିଚାଲିଛନ୍ତି, କିନ୍ତୁ ବନ ବିଭାଗ ଆଖି ବୁଜି ଦେଇଛି। ଦେଖନ୍ତୁ, କେତେବେଳେ STF ଧରୁଛି ମାନେ ଶିକାରୀ ମାନଙ୍କୁ, କେତେବେଳେ ପୋଲିସ ଧରୁଛି, ବନ ବିଭାଗ କରୁଛି କଣ? ସାଧାରଣ ଚର୍ଚ୍ଚା ହଉଛି ବନ ବିଭାଗ କରୁଛି କଣ, ଆଖି ବୁଜି ଦେଇଛି କି ବନ ବିଭାଗ, ଏଭଳି ସାଧାରଣରେ ଚର୍ଚ୍ଚା ହଉଛି।
ନିଶ୍ଚୟ ଭାବରେ ଆପଣଙ୍କ ହିସାବରେ ଯଦି ଗୋଟିଏ ବାଘ ଛାଲ ମିଳିଲା ଏବଂ ଏମାନେ ଆପଣ କହୁଛନ୍ତି ପ୍ରଫେସନାଲ ବ୍ୟବସାୟୀ ହେଇଗଲେଣି ବାଘ ଛାଲ ବିକ୍ରି କରିବାରେ, ତେଣୁ ନିଶ୍ଚିତ ଭାବରେ ଏମାନେ ଆହୁରି ପୂର୍ବରୁ ମଧ୍ୟ ଅନେକ ବାଘ ଶିକାର କରିଥିବେ, ବାଘ ଛାଲ ମଧ୍ୟ ବ୍ୟବସାୟ କରିଥିବେ। ତେଣୁ ଯଦି ଆମେ କହିବା, ଯଦିଓ ସେମାନେ ଗିରଫ ହେଉଛନ୍ତି, ତାଙ୍କର ଯେଉଁ ଟିମ୍ଟି ଅଛି, ଯେଉଁ ଟିମ୍ ଏଇ ବାଘ ଶିକାର କରନ୍ତି, ଆଣିକି ବାଘ ଛାଲ ବିକ୍ରି କରନ୍ତି, ଭାବୁଛନ୍ତି ଟିମ୍ର ଆହୁରି ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ ଧରା ପଡ଼ିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବେ ଭଳାଗଡିଆ ଅଞ୍ଚଳରୁ ଯୋଉ ଦୁଇ ଭାଇ ଧରା ପଡିଛନ୍ତି, ସେମାନେ ଯୋଉ ନେଇଥିଲେ ଗୁନ୍ଦ୍ରି ହୋଙ୍କ ନାମ, ଗୁନ୍ଦ୍ରି ହୋଙ୍କୁ ପୁଲିସ ମଧ୍ୟ ଗିରଫ କରିଛି। ତାଙ୍କର 2 ନା 3 ଜଣ ସାଥୀ ମଧ୍ୟ ଫରାର ଅଛନ୍ତି ବୋଲି ଯାହା ସୂଚନା ମିଳିଛି ଆମକୁ।
ନିଶ୍ଚୟ ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ରାଜ, କି ଏଇ ବ୍ୟବସାୟ ଯେଉଁ କରାଯାଉଛି ବା ବାଘ ଛାଲକୁ ନେଇ ଯେଉଁ ବ୍ୟବସାୟ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଇଏ ଗୋଟିଏ ବାଘ ଛାଲ ନୁହେଁ, ଏଭଳି ଅନେକ ପୂର୍ବରୁ ମଧ୍ୟ ସେମାନେ ବାଘ ଶିକାର କରିଥିବେ, ବାଘ ଛାଲ ମଧ୍ୟ ବିକ୍ରି କରିଥିବେ। ତେଣୁ ଯଦିଓ ଗୋଟିଏ ଟିମ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତେବେ ନିଶ୍ଚୟ ଭାବରେ ଏଙ୍କର ଲମ୍ବା ଚେର ନିଶ୍ଚୟ ଥିବ, କାରଣ ଏଇ ଗୋଟିଏ ବାଘ ଛାଲ ସେମାନେ ବିକ୍ରି କରିନାହାନ୍ତି, ପୂର୍ବରୁ ମଧ୍ୟ ଅନେକ ବାଘ ଛାଲ ସେମାନେ ନିଶ୍ଚୟ ବିକ୍ରି କରିଥିବେ, ଯେହେତୁ ପ୍ରଫେସନାଲ ଭାବେ ଏମାନେ ବାଘ ଛାଲ ବିକ୍ରି କରୁଥିଲେ ଏବଂ ବ୍ରହ୍ମପୁରରେ ମଧ୍ୟ ଡିଲ୍ କରାଯାଇଥିଲା ବୋଲି ମଧ୍ୟ ଆପଣ ଯାହା ସୂଚନା ଦେଉଥିଲେ ରାଜ। ବାସ୍ତବରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଯଦି ଆମେ ନଜର ପକାଇବା ଶିମିଳିପାଳ ଅଭୟାରଣ୍ୟ ଉପରେ, ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ଭାବରେ ସୁରକ୍ଷା କରାଯାଉଛି ବା ଯେତିକି ଷ୍ଟାଫ୍ ଅଛନ୍ତି ଅଭୟାରଣ୍ୟ ପାଇଁ ଶିମିଳିପାଳର, କିଭଳି ଭାବରେ ସେମାନେ ସୁରକ୍ଷା ଦିଗକୁ ନଜର ରଖିଛନ୍ତି, କେଉଁ ହିସାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଆପଣଙ୍କ ନଜରରେ?
ଦେଖନ୍ତୁ, ଯୋଉ ବନ ବିଭାଗ ରହିଛନ୍ତି ସେ ବର୍ତ୍ତମାନ ଶିମିଳିପାଳର ସୁରକ୍ଷା ଦେବାରେ ମାନେ ବିଫଳ ହେଇଛନ୍ତି, କାରଣ ସାଧାରଣରେ ଚର୍ଚ୍ଚା ହଉଛି। ଦେଖନ୍ତୁ, କେତେବେଳେ ହାତୀ ଦାନ୍ତ ତ କେତେବେଳେ ବାଘ ଚମଡା, କେତେବେଳେ କଲାର ପତିରା ଚମଡା। ଦେଖନ୍ତୁ, ଏଇ ଗତ 2 ମାସ ଭିତରେ ଦୁଇ ଦୁଇଟି ବାଘ ଛାଲ ଜବତ ହେଇଛି। ବନ ବିଭାଗ କରୁଛି କଣ? ସାଧାରଣତଃ ଏହି ଚର୍ଚ୍ଚା ହଉଛି ଯେ ବନ ବିଭାଗ ବିଫଳ ବୋଲି,
ତେବେ ନିଶ୍ଚୟ ଭାବରେ ଯାହା କହୁଛନ୍ତି, ହଁ ନିଶ୍ଚୟ ଭାବରେ ରାଜ, ଯାହା କହୁଛନ୍ତି କି ବନ ବିଭାଗ ଯେଉଁ ହିସାବରେ ନଜର ପକାଇବା କଥା ଆପଣଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ, ତାକୁ ନଜର ଦଉନାହିଁ, ଯାହାଫଳରେ ଆଜି ଏଭଳି ଭାବରେ ବାଘ ଶିକାର ହେଉଛନ୍ତି ବାରମ୍ବାର।
ଶିମିଳିପାଳକୁ ସୁରକ୍ଷା ଦେବାରେ ବିଫଳ।
ଏବଂ ବାଘ ଶିକାର ଫଳରେ ଆମେ ଗୋଟେ ଆଶଙ୍କା ଆସୁଛି କି ଆଉ କେତେଦିନ ପରେ ହୁଏତ ବାଘ ବଂଶ ଲୋପ ପାଇଯାଇପାରେ। ଧନ୍ୟବାଦ ଦେବି ରାଜ ଆପଣଙ୍କୁ ଆପଣଙ୍କର ସବିଶେଷ ସୂଚନା ପାଇଁ।
ନିଶ୍ଚିତ ଭାବେ
ରାଜଗୁପ୍ତା ଥିଲା ଆମ ସହିତ, ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି, କି ସୂଚନା ଦେଉଥିଲେ କିଭଳି ଭାବରେ ଗୋଟେ ଟିମ୍କୁ ଧରାଯାଇଛି ଯିଏକି ବ୍ରହ୍ମପୁରରେ ଡିଲ୍ କରୁଥିଲେ ବାଘ ଛାଲକୁ ବିକ୍ରି କରିବା ପାଇଁ। ଏବଂ ଏଇ ଟିମ୍ କେବଳ ଏଇ ଗୋଟିଏ ବାଘ ଛାଲ ନୁହେଁ, ଏମିତି ଅନେକ ବାଘ ଛାଲକୁ ମଧ୍ୟ ବିଗତ ଦିନମାନଙ୍କରେ ବିକ୍ରି କରିଛନ୍ତି। ତେଣୁ ଏଙ୍କର ଗୋଟେ ଲମ୍ବା ରହିଛି ବା ଗୋଟେ ବଡ଼ ଟିମ୍ ରହିଛି ଯେଉଁମାନେ ବାଘ ଶିକାର କରନ୍ତି ଏବଂ ତାକୁ ଆଣିକି କିଭଳି ଭାବରେ ସେ ବାଘ ଛାଲକୁ ବିକ୍ରି କରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନିଅନ୍ତି।
ଆଜ୍ଞା।
ମୋ ସହିତ ବର୍ତ୍ତମାନ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ମୋ ସହିତ ଅଛନ୍ତି। ଡକ୍ଟର ଜେନା, ବାସ୍ତବରେ ଏଇ ଯେଉଁ ଚିତ୍ର ଆମେ ଦେଖିଲେ ମୟୂରଭଞ୍ଜର ଆପଣ ଶିମିଳିପାଳ ଅଭୟାରଣ୍ୟ ଯେଉଁଠି ବାଘ ଛାଲ ବିକ୍ରି ହେଉଥିଲା ଏବଂ ଏ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ STF ତାଙ୍କୁ ଗିରଫ କରିଛି। କେବଳ ମୟୂରଭଞ୍ଜ ନୁହେଁ, ମାଲକାନଗିରି କେସ୍ ମଧ୍ୟ ଯିବା ଆଉ କିଛି ସମୟ ପରେ। ବାସ୍ତବରେ ଏଇ ଯେଉଁ ମୟୂରଭଞ୍ଜ କଥା ଆମେ ଆଲୋଚନା କରୁଛେ ବା ଯେଉଁ ଶିମିଳିପାଳ ଅଭୟାରଣ୍ୟ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଆମେ ଅନେକ ଥର ମଧ୍ୟ ଆଲୋଚନା କଲେଣି, ଦାନ୍ତ, ହାତୀ ଦାନ୍ତ ହଉ ବା ଏଇ ବାଘ ଛାଲ ମଧ୍ୟ ଆଉ କିଛି ମାସ ପୂର୍ବେ ମଧ୍ୟ ଆଲୋଚନା ଆମେ କରିଥିଲେ। ବାସ୍ତବରେ ଏ ଘଟଣା ବାରମ୍ବାର ହେଲେ ମଧ୍ୟ ବନ ବିଭାଗ କହୁଛି ଆମେ ସୁରକ୍ଷାକୁ କଡ଼ାକଡ଼ି କରୁଛୁ, ତା ସତ୍ତ୍ୱେ ମଧ୍ୟ ଏ ଘଟଣା କାହିଁକି ଆସୁଛି ପୁଣି ଥରେ?
ଦେଖନ୍ତୁ, ଶିକାରୀମାନେ ଶିକାର କରୁଛନ୍ତି କାହିଁକିନା ଆନ୍ତର୍ଜାତିକ ବଜାରରେ ଏଇ ଯେଉଁ ବାଘର ଚମଡ଼ାର ଚାହିଦା ରହିଛି, ବାଘର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାର ଚାହିଦା ମଧ୍ୟ ରହିଛି। ମେଡ଼ିସିନ ମଧ୍ୟ କେତେ କ୍ଷେତ୍ରରେ ବାଘର ଅଙ୍ଗକୁ ବ୍ୟବହାର କରାଯାଉଛି। ବାଘର ନଖ, ବାଘର ଲୋମ, ବାଘର ନିଶ ସବୁଯାକ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏବଂ ଶିମିଳିପାଳ ହେଉଛି ଶିକାରୀମାନଙ୍କର ଯେଉଁ କହନ୍ତି ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବେଶୀ ଶିକାର ସେଠି କରାଯାଏ। କାହିଁକି ନା ଘଞ୍ଚ ଜଙ୍ଗଲ, ଆଉ ଯେହେତୁ ସେଠି ଜଙ୍ଗଲର ଯେଉଁ ଚାରିପଟରେ ରହିଛନ୍ତି ଆଦିବାସୀ, ନିରୀହ ଆଦିବାସୀ ଲୋକ, ଗରିବ ଲୋକ, ତାଙ୍କୁ ପ୍ରଲୋଭିତ କରିଥାନ୍ତି ଏବଂ ବାଘର ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ସେମାନଙ୍କ ଜରିଆରେ। ବିଶେଷ କରି ଜଳାଶୟ ପାଖରେ ଯେତେବେଳେ ବାଘ ଆସେ, ସେମାନେ ଛକିକିରି ରହିଥାନ୍ତି, ସେମାନଙ୍କୁ ଶିକାର କରନ୍ତି ଏବଂ ମାରିଦେଲା ପରେ ତାକୁ ସେମାନେ ତାର ଛାଲକୁ, ବାଘ ଛାଲକୁ ଏବଂ ବାଘର ଅନ୍ୟ ଯେଉଁ ଅଛି ସବୁ ଅଙ୍ଗ, ତାକୁ ବିକ୍ରି କରିବା ପାଇଁ ଯେଉଁ ଆନ୍ତର୍ଜାତିକ ଚୋରା ଚାଲାଣକାରୀ ଯେଉଁ ମାଫିଆ ଅଛନ୍ତି ତାଙ୍କ ସହିତ ସେମାନେ ଡିଲ୍ କରିଥାନ୍ତି। ଯଦି ବନ ବିଭାଗ ସେତିକି ସକ୍ରିୟ ଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ନିଶ୍ଚିତ ଭାବରେ ବନ ବିଭାଗର ଅବହେଳା ହେଇଛି। ଗ୍ରାଉଣ୍ଡ ଲେଭେଲରେ ଯେଉଁ ଷ୍ଟାଫ୍ ଅଛନ୍ତି ସେ ସେତିକି ତାଙ୍କର ସୋର୍ସ ନାହିଁ, ଯାହାଫଳରେ ସେ ଇନଫର୍ମେସନ୍ କଲେକ୍ଟ କରିପାରୁନାହାନ୍ତି। ଆଉ STF ଯେଉଁଟା ଧରିଛି, ଧନ୍ୟବାଦ ଦେବି STFକୁ, ଯେଉଁମାନେ ଆ ଉପରେ ନଜର ରଖିଛନ୍ତି ଆଉ ବହୁ ଜାଗାରେ ମଧ୍ୟ STF ଚଢ଼ାଉ କରିକିରି ଜବତ କରୁଛି ବାଘ ଛାଲକୁ। କିନ୍ତୁ ଶିକାରକୁ କିଭଳି ରୋକାଯାଇପାରିବ, ସେ ଏଇଟା ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। ବନ ବିଭାଗ ଗୋଟେ ଠୋସ୍ ପଦକ୍ଷେପ ନେଉ, ଆଖି ଦୃଶିଆ ପଦକ୍ଷେପ ନେଉ, ଆଉ ଉପରେ କମିଟି ଗଠନ କରୁ ଏବଂ ବନ ବିଭାଗର ଯେଉଁ ଅଛି ଗୁଇନ୍ଦା ବିଭାଗ ତାକୁ ସକ୍ରିୟ କରାଯାଉ, ସେଥିପାଇଁ ମଧ୍ୟ କିଛି ଟଙ୍କା ଖର୍ଚ୍ଚ କରାଯାଉ। ବନ ବିଭାଗ ବଜେଟରେ ମଧ୍ୟ କିଛି ପ୍ରୋଭିଜନ ଥାଏ ସେଥିପାଇଁ, ଯାହା ଅଡ଼ିଟ୍ ମଧ୍ୟ ହୋଇନଥାଏ। କିନ୍ତୁ ଆମକୁ ଯେଉଁ ଶିମିଳିପାଳ ହେଉ, ସାତକୋଶିଆ ହେଉ, ଯେଉଁଠି ସବୁ, ଏପରିକି ମାଲକାନଗିରିରେ ମଧ୍ୟ ଘଟଣା ଘଟିଛି। ତେଣୁ କାହିଁକି ନା ହାତୀ ଆଉ ବାଘ ସିଡ୍ୟୁଲ୍ 1 କାଟାଗୋରୀ ଏମାନେ ଯାଉଛନ୍ତି, ୱାଇଲ୍ଡ ଲାଇଫ୍ କାଟାଗୋରୀରେ, ଆଉ ଏମାନଙ୍କୁ ଶିକାର କରିବା ଅର୍ଥ ହାତୀ ଦାନ୍ତ, ବାଘ ଛାଲ, ଏଇ ଦୁଇଟି ଯଦି ଏଇ ଦୁଇଟିକୁ ରୋକିଦେବା ତାହେଲେ ଆମର ଏଇ ଯେଉଁ ସିଡ୍ୟୁଲ୍ 1 କାଟାଗୋରୀ ଯେଉଁ ବନ୍ୟପ୍ରାଣୀ, ଏଇ ଦୁଇଟି ବନ୍ୟପ୍ରାଣୀ।
ନିଶ୍ଚୟ ଏକୁ ରୋକାଯାଇ ପାରିଲେ ଅନେକ କିଛି ହେଇପାରନ୍ତା, କିନ୍ତୁ ବାସ୍ତବରେ କାହିଁକି ରୋକାଯାଇ ପାରୁନି, କୋଉଠି ସମସ୍ୟା ରହୁଛି? ସିଧାସଳଖ ଯିଏ ମୋ ସହିତ ଅଛନ୍ତି ଭାନୁମିତ୍ର ଆଚାର୍ଯ୍ୟ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାରୁ ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଛନ୍ତି। ଭାନୁମିତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତବରେ ଏଇ ଯେଉଁ ଘଟଣା ଆମେ ଅନେକବାର ଆଲୋଚନା କଲେଣି, କେତେବେଳେ ହାତୀ ଦାନ୍ତ ତ କେତେବେଳେ ବାଘ ଛାଲ, ଏଭଳି କଥା ସାମ୍ନାକୁ ଆସୁଛି। ଶିକାରୀମାନଙ୍କର ପ୍ରାଦୁର୍ଭାବ କିନ୍ତୁ କମିବାର ନାଁ ନେଉନାହିଁ। ଯଦି ଆମେ କହୁଛେ ବାରମ୍ବାର ସଚେତନ ହେଉଛି ବନ ବିଭାଗ, ବନ ବିଭାଗ ସଜାଗ ହେଉଛି କି କିଭଳି ଭାବରେ ଏଭଳି ଏଇ ଯେଉଁ ଶିକାରକୁ ରୋକିବା ପାଇଁ, ତଥାପି ଆମେ ଘଟଣା କିନ୍ତୁ ଥମିବାର ନାଁ ନେଉନାହିଁ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ସମସ୍ୟା କୋଉଠି ରହୁଛି, କ'ଣ ପାଇଁ ଆମେ ଏତେ ସଚେତନ ହେଉଛେ, ଏତେ ସଜାଗ ହେଉଛେ, ତା ସତ୍ତ୍ୱେ ମଧ୍ୟ ଶିକାରୀ ଆସିକି ଶିକାର କରିକି ପଳାଉଛନ୍ତି?
ବିଭାଗୀୟ କର୍ମଚାରୀ ବା ଅଥରିଟି ଯୋଉମାନେ ଅଛନ୍ତି, କନସର୍ନ ଅଥରିଟି, ସେମାନେ ବର୍ତ୍ତମାନ ସୁଦ୍ଧା ସିରିୟସ ନୁହଁ। ସେମାନେ ଜାଣୁନାହାନ୍ତି କଣ କରିବାକୁ ହବ, କେମିତି କରିବାକୁ ହବ, କେବଳ ଚେୟାରରେ ବସିଛନ୍ତି। ଦ୍ୱିତୀୟ କଥା ହେଲା, ସେ କେହି ଫିଲ୍ଡକୁ ଯାଉନାହାନ୍ତି, ଯେହେତୁ ତାଙ୍କର ଅଜ୍ଞାନତା ରିଗାର୍ଡିଂ ପ୍ରୋଟେକ୍ସନ ଆବସଲ୍ୟୁଟଲି ଜିରୋ। ତେଣୁ ସେମାନେ ଫିଲ୍ଡକୁ ଯିବା ପାଇଁ ଡରୁଛନ୍ତି। ଆଉ ଫିଲ୍ଡ ନ ଯିବା ଫଳରେ ଯୋଉ field staff, front line staff ଅଛନ୍ତି, ସେମାନେ ବି ଡ୍ୟୁଟି କରୁନାହାନ୍ତି, ମିଛ ରିପୋର୍ଟ ଦଉଛନ୍ତି। ତେଣୁ ଏଟା ବିଭାଗକୁ ସଂଶୋଧନ କରେଇବାର ଅଛି।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ଭାନୁମିତ୍ର, ଆପଣ ଯୋଉ କଥା କହିଲେ କି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଆପଣ ଯୋଉ କଥା କହିଲେ କି ଡ୍ୟୁଟିକୁ ଯାଉନାହାନ୍ତି କିନ୍ତୁ ମିଛ ଡ୍ୟୁଟି ଚାର୍ଟ ଦଉଛନ୍ତି ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ, ଏହା କ'ଣ ଉପରିସ୍ଥ ଅଧିକାରୀ ଜାଣିପାରୁନାହାନ୍ତି କି ବାରମ୍ବାର ବାଘ ଶିକାର ହେଉଛି, ହାତୀ ଦାନ୍ତ ପାଇଁ ମଧ୍ୟ ହାତୀ ଶିକାର କରୁଛନ୍ତି?
ଦ୍ୱିତୀୟ କଥା ହେଲା, ଯୋଉମାନେ ୱାଇଲ୍ଡ ଲାଇଫ ଆକ୍ଟିଭିଷ୍ଟ ଅଛନ୍ତି,
ଯଦି ଏମାନେ ଏତେ ମାତ୍ରାରେ ସୁରକ୍ଷା ଯୋଗାଉଛନ୍ତି ତାହେଲେ ଶିକାରୀ କେମିତି ଆସୁଛନ୍ତି?
ସୁରକ୍ଷା ଯୋଗାଉଛନ୍ତି କୋଉଠି ଆଜ୍ଞା? କାଗଜ କଲମରେ। ମୁଁ ଆଗରୁ କହୁଥିଲି ଯେ ଅଧିକାରୀ ମାନେ ମଧ୍ୟ ଯାଉନାହାନ୍ତି, କାରଣ ସେମାନେ ନିଜେ ଜାଣୁନାହାନ୍ତି କଣ କରିବାକୁ ହବ, କେମିତି କରିବାକୁ ହବ। ସଲ୍ୟୁସନ ଟା ତାଙ୍କ ପାଖରେ ନାହିଁ, ବା ତାଙ୍କର ଘମଣ୍ଡ ପାଇଁ ହଉ, ମିଛ ଘମଣ୍ଡ ପାଇଁ ହଉ ବା ଡର ପାଇଁ ହଉ, ଜଙ୍ଗଲ ବିଷୟରେ ଜାଣିଥିବା ଲୋକାଲ ଲୋକଙ୍କୁ ବି ସେମାନେ ଇନଭଲଭ କରୁନାହାନ୍ତି। କମ୍ୟୁନିଟିକୁ ନେଇକି, ଆକ୍ଟିଭିଷ୍ଟକୁ ନେଇକି ଯୋଉ ବୈଠକଟା କରିବା କଥା, କାରଣ ସମସ୍ତେ ତ ମା ପେଟରୁ ଜାଣିକି ଆସିନଥାନ୍ତି, ସମୟକ୍ରମେ ଜାଣନ୍ତି। ସେଇ ଉଦ୍ଯୋଗଟା ଏକ ପାଖରେ ଘୋର ଅଭାବ ଅଛି। ତୃତୀୟ କଥା ହେଲା, ସେଟା ଅଭାବ ହବାର ଅର୍ଥ ହେଲା ସରକାର ବି ଖୁସି ହେଇଯାଆନ୍ତି, ଅଧିକାରୀ ବି ଖୁସି ହେଇଯାଆନ୍ତି, ପବ୍ଲିକ ବି ଖୁସି ହେଇଯାଆନ୍ତି। ସେମାନେ ଏଇ ଯୋଉ କିଛି ଗୋଟେ ମିସହାପ ହେଲେ, ଯେତେ ବଡ ହଉ ଯେତେ ଛୋଟ ହଉ, ଗାର୍ଡ, ଫରେଷ୍ଟର, ରେଞ୍ଜର ଭିତରେ ପାନିଶମେଣ୍ଟ ଟାକୁ ସୀମିତ ରଖି ଦଉଛନ୍ତି। ଯେବେ ପର୍ଯ୍ୟନ୍ତ ଅଥରିଟିକୁ ପାନିଶମେଣ୍ଟ ନ ହେଇଛି, ନିୟମରେ ଅଛି ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମରେ ଏଟା ଅଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ନିୟମରେ ଅଛି ଯେ DFO, concern DFO is responsible, liable for ଏଇ ଶିକାର ଅର ଏଇ ଟାଇପର କୌଣସି ବାଘ ମରୁ, ହାତୀ ମରୁ, କିଛି ବି କେସରେ ଦେ ଆର୍ ଲାଇବଲ। କିନ୍ତୁ ତାର ଆକ୍ସନ ନାହିଁ। ତେଣୁ ତାଙ୍କର ଡର ନାହିଁ। କେବଳ ଏଇ ଆମ ମିଡିଆରେ କିଛି ଦିନ ଆମେ ପାଟି କରିକି ଗଳା ବସେ, ତାପରେ ଆଜ୍ଞା ସବୁ ଚୁପ୍।
ଟିକେ ଅଟକାଇବାକୁ ଚାହିଁବି ଭାନୁମିତ୍ର, ମୁଁ ପୁଣି ଥରେ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି। ଡକ୍ଟର ଜେନା ଯେଉଁ କଥା କହିଲେ କି ଡ୍ୟୁଟି ଚାର୍ଟ କେବଳ କାଗଜ କଲମରେ ରହିଯାଉଛି, ଯଦି ଠିକ୍ରେ ଡ୍ୟୁଟି କରୁଥାନ୍ତେ ତାହେଲେ ଏଭଳି ଯେଉଁ ଶିକାର ହେଉଛି ବାରମ୍ବାର, ହାତୀ ହଉ ବା ବାଘ ଶିକାର, ତା ଅନେକ ମାତ୍ରାରେ ରୋକାଯାଇ ପାରନ୍ତା। ବାସ୍ତବରେ ଏଇ କଥାକୁ ମଧ୍ୟ ଆମେ ଅନେକବାର ଆଲୋଚନା କରିଛେ କି ସବୁବେଳେ କୁହାଯାଏ ବନ ବିଭାଗ ଆମେ ସଜାଗ ହେଉଛୁ, ଆଉ ଶିକାର ହେବ ନାହିଁ, ଶିକାରକୁ ରୋକିପାରିବା। ବାସ୍ତବରେ ଏଇ ଡ୍ୟୁଟି ଚାର୍ଟ ଗୋଟେ ସମସ୍ୟା ରହୁଛି ବାସ୍ତବରେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଜଣେ ବନ ବିଭାଗର କର୍ମଚାରୀ, ସେ ଫରେଷ୍ଟର ହୁଅନ୍ତୁ କି ଫରେଷ୍ଟ ଗାର୍ଡ଼ ହୁଅନ୍ତୁ, ଯଦି ପ୍ରତିଦିନ ଯଦି ସିଏ 10 କିଲୋମିଟର ଗୋଟେ ଚାଲି ଚାଲି ପାଟ୍ରୋଲିଂରେ ଯିବେ, ଯେଉଁମାନେ ଆମର ସ୍କ୍ୱାଡ୍ ଏଲିଫେଣ୍ଟ ଟ୍ରାକର୍ସ ହୁଅନ୍ତୁ କି ପାରା ଫରେଷ୍ଟ ଷ୍ଟାଫ୍ ହୁଅନ୍ତୁ, ତାଙ୍କୁ ଧରି ଯଦି ଯିବେ, ତାଙ୍କର ଯେଉଁ ଜୁରିଡିସନ୍ ଅଛି, ଫରେଷ୍ଟ ଗାର୍ଡ଼ ତାଙ୍କର ହେଉଛି ବିଟ୍ ଏବଂ ଫରେଷ୍ଟର ମାନଙ୍କର ସେକ୍ସନ୍, ଏ ଯେଉଁ ତାଙ୍କର ଜୁରିଡିସନରେ ଯଦି ସେ ପାଦରେ ଚାଲି ଚାଲି ଜଙ୍ଗଲ ଭିତରେ ଯିବେ, ତାର ପ୍ରଭାବ ପଡ଼ିବ।
ହଁ,
କାହିଁକି ନା ଗୋଟିଏ ୟୁନିଫର୍ମରେ ଥିବା ଲୋକକୁ ସାଧାରଣ ଲୋକଙ୍କର ଗୋଟେ ଭୟ ଥାଏ, ଶିକାରୀମାନଙ୍କର ମଧ୍ୟ ଭୟ ଥାଏ। ଯଦି ଏମାନେ ସପ୍ତାହକୁ 2-3 ଥର ଫିଲ୍ଡ ଭିଜିଟ୍ କରିବେ, ନିଶ୍ଚିତ ଭାବରେ ତା ପ୍ରଭାବ ପଡ଼ିବ। କେଉଁଠି ନା କେଉଁଠି ଏଇଟା ହେଉନଥିବ। ଭାନୁବାବୁ ଯେଉଁଟା କୋଶ୍ଚିନ୍ କରିଛନ୍ତି, ବହୁତ ବଡ଼ ସେଇଟା ମାନେ କୋଶ୍ଚିନ୍, କାରଣ ତୃଣମୂଳ ସ୍ତରରେ ହୁଏତ ଏଭଳି ଅବହେଳା ହେଇଥାଇପାରେ, ମୁଁ ବି ମନା କରୁନି।
ନିଶ୍ଚୟ, ହଁ,
କିନ୍ତୁ ଉପରିସ୍ଥ ଅଧିକାରୀ ଯେତେବେଳେ ରିଭ୍ୟୁ କରୁଛନ୍ତି, ଏ ରେଞ୍ଜର ରିଭ୍ୟୁ କରିବା କଥା ଯେ କେଉଁ ଷ୍ଟାଫ୍ କେତେ କିଲୋମିଟର କେତେ ଦିନ ସେ ଯାଇଛନ୍ତି ଫିଲ୍ଡ ଭିଜିଟ୍ରେ, ଏବଂ ଉପରିସ୍ଥ ଅଧିକାରୀ ରେଞ୍ଜରମାନଙ୍କ ଉପରେ ଯିଏ ରହିଲେ ଡିଏଫଓ, ସିଏ ରେଗୁଲାର ପ୍ରତି ସପ୍ତାହେ 15 ଦିନ ରିଭ୍ୟୁ କରିବା କଥା ଯେ କେଉଁମାନେ।
ନିଶ୍ଚୟ। ଆପଣଙ୍କ ମନେ ଥିବ କିଛି ଦିନ ପୂର୍ବେ ଗୋଟେ ହାତୀକୁ କିଛି ଶିକାରୀ ଶିକାର କରିକି ଚାଲି ଯାଇଥିଲେ ଏବଂ ହାତୀଟି ପଡ଼ିଥିଲା। ଯେତେବେଳେ ବନ କର୍ମଚାରୀ ଦେଖିଲେ ହାତୀଟିକୁ ଶିକାର କରାଯାଇଛି ଏବଂ ହାତୀଟି ମରିକି ପଡ଼ିଛି, ତାକୁ ଅବଗତ କରିବା ପରିବର୍ତ୍ତେ ତାକୁ ଜାଳିଦେଲେ, ଜାଳିକି ପୋତିଦେଲେ, କାରଣ କାଳେ ତାଙ୍କ ଉପରେ ବିପଦ ଆସିବ। ତେଣୁ ଏତେ ଘଟଣା ଆମେ ଶିମିଳିପାଳ କ୍ଷେତ୍ରରେ ଦେଖି ସାରିଲେ ମଧ୍ୟ ଏଇ ଯେଉଁ ଶିକାରୀମାନଙ୍କର ପ୍ରାଦୁର୍ଭାବ କିନ୍ତୁ କମୁନାହିଁ। ଏଥିରୁ ଆମେ କ'ଣ ବୁଝିବେ? ଶିକାରୀମାନେ ଅଧିକ ଚାଲାକ ହେଇଯାଇଛନ୍ତି ନା ଏଇ ଯେଉଁ ବନ ବିଭାଗର କର୍ମଚାରୀମାନେ ଯେଉଁମାନେ ଦାୟିତ୍ୱ ତୁଲାଉଛନ୍ତି ଅଭୟାରଣ୍ୟ ଭିତରେ, ସେମାନଙ୍କର ଏବେ ବି ଖାମଖିଆଲି ମନୋଭାବ ଯାଇନାହିଁ? ଶ୍ରୀଯୁକ୍ତ ଜେନା।
ଦେଖନ୍ତୁ, ବହୁତ ଜାଗାରେ ତ ଖାମଖିଆଲି ହେଉଛି, କାରଣ ଗୋଟିଏ ଜାଗାରେ ଗୋଟେ ଯଦି ବନ୍ୟଜନ୍ତୁ ମରି ପଡ଼ିଥିବ, ଯଦି ଏମାନେ 8-10 ଦିନ ପରେ ଜାଣୁଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ଫୁଟ୍ ପେଟ୍ରୋଲିଂ ହେବା କଥା ହେଉନାହିଁ।
ହୁଁ ହୁଁ ହଁ, ତା ହଉନାହିଁ।
ଯଦି ସେ ଠିକ୍ ଭାବରେ ତାଙ୍କର ଜୁରିଡିସନ୍ ସପୋଜ 5 ବର୍ଗ କିମି, 5 ବର୍ଗ କିମି ଯଦି ସେ ସପ୍ତାହକୁ 2 ଦିନ ବି ଯଦି ଯିବେ, ତାଙ୍କର ଜୁରିଡିସନଟାକୁ ବୁଲିଯିବେ।
ହଁ ହଁ,
କାରଣ ଶିମିଳିପାଳ ଭଳି ଜାଗାରେ ଅତି ବେଶୀରେ ଥିବ 5 ବର୍ଗ କିମି ଗୋଟାଏ ବିଟ୍ ଥିବ କି 7-8 ବର୍ଗ କିମି ଥିବ ଗୋଟାଏ ସେକ୍ସନ ଜୁରିଡିସନ, ନିଶ୍ଚିତ ଭାବରେ ସେ ଯାଉନଥିବେ, ଯାହାଫଳରେ ଜାଣିପାରୁନଥିବେ।
ନିଶ୍ଚୟ ନିଶ୍ଚୟ, ହଁ ହଁ, ଯିବି ବା।
ଯଦି ଫିଲ୍ଡକି ନ ଯାଉଛନ୍ତି, ତାହେଲେ ତାଙ୍କର ସୋର୍ସକୁ ସେ ଆକ୍ଟିଭ କରିବା କଥା।
ହଁ ହଁ,
ବିଶେଷ କରି ଭିଏସ୍ଏସ୍ ହଉ କି ବନ୍ୟପ୍ରାଣୀକୁ ଭଲ ପାଉଥିବା ଲୋକ ଅଛନ୍ତି, ସେମାନଙ୍କ ସହିତ ସାଧାରଣ ଲୋକଙ୍କ ସହିତ ସେମାନେ ମିଶିବା ଦରକାର ଏବଂ ତାଙ୍କଠାରୁ ଇନଫର୍ମେସନ କଲେକ୍ଟ କରିବା ଦରକାର।
ନିଶ୍ଚୟ ଭାବରେ ମୁଁ ଭାନୁମିତ୍ର ଆଚାର୍ଯ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ ବାସ୍ତବରେ ଆମେ ଆପଣ ମଧ୍ୟ ମନେ ଥିବ ଯେଉଁ କଥା ଆପଣ କହିଥିଲେ ମଝିରେ ଏସ୍ଟିଏଫ୍କୁ ଖବର ଦେଲେ, କିଭଳି ଭାବରେ ହାତୀ କଥା ସାମ୍ନାକୁ ଆସିଥିଲା, ବାଘ ଛାଲ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏତେ ଘଟଣା ଘଟିଗଲା ପରେ ମଧ୍ୟ ଆପଣ ଭାବୁଛନ୍ତି ଯେଉଁ ବନ ବିଭାଗର ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଶିମିଳିପାଳ ଅଭୟାରଣ୍ୟର, ସେମାନେ ସେତିକି ସଜାଗ ହେଇନାହାନ୍ତି ଆଜି ଯାଏଁ?
ସଜାଗ ହେଇନାହାନ୍ତି ବୋଲି ମୁଁ କହିବିନି। ସେଇ କଥା ପୁଣି ଆସୁଛି ଯେ ସଜାଗ ହେଲେ ବି ତାଙ୍କର ଜାଣିବା ଦରକାର ମୁଁ କଣ କରିବି, କଣ କରିବା ଦରକାର, what to do, how to do, କଣ କଲେ ୟାର ସଲ୍ୟୁସନ ବାହାରିବ, ସେଟା ତାଙ୍କ ପାଖରେ ନାହିଁ ବା ସେମାନେ କୌଣସି ପ୍ରକାର ଆଡଭାଇସ ବି ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି।
ଓକେ,
ତେଣୁ ଏଟା ଅଟକିବାର ପ୍ରଶ୍ନ ନାହିଁ, ଏ ଶିକାର ଚାଲିବ। ଆପଣ ଓନ୍ଲି 5% ଆମେ ସିଜ୍ କରିଥାଉ, 100ଟାରେ 5ଟି କେସ୍ କେବଳ ଧରା ପଡେ।
ତାର ତ ଆପଣଙ୍କ କହିବା କଥା ଆହୁରି ଅଧିକ ଶିକାର ମଧ୍ୟ ହେଉଛି ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ, ଆପଣଙ୍କ ହିସାବରେ ଆହୁରି ଅଧିକ ମଧ୍ୟ ଶିକାର ହେଉଛି।
120% ହଉଛି, 120% ହଉଛି। That two ପୁଣି ମାସ୍ ପୋଚିଂ ଷ୍ଟାର୍ଟ ହେଇଯାଇଛି, ମାନେ 70 75ରୁ 150 ଶିକାରୀ ପଶୁଛନ୍ତି।
ଓକେ,
ଏତେ ଲୋକକୁ ଏକା ସାଙ୍ଗରେ ବି ଯଦି ଡ୍ୟୁଟି କରୁଥାନ୍ତେ ଫିଲ୍ଡ ଷ୍ଟାଫ, ତାହେଲେ ତ ଇଜିଲି ପାଇଯାଆନ୍ତେ।
ତାହେଲେ ବନ ବିଭାଗ ଅଧିକାରୀ କାହିଁକି ସଜାଗ କାହିଁକି ହେଉନାହାନ୍ତି?
କିଛି ନହେଲେ ବି ଡେରିରେ ପହଞ୍ଚିଲେ
ଆପଣ କହୁଛନ୍ତି ଏତେ ମାତ୍ରାରେ ହେଉଛି, ତାହେଲେ ବନ ବିଭାଗ କାହିଁକି ସଜାଗ ହେଉନି? କାହିଁକି ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ କାହିଁକି ସଜାଗ ହେଉନାହାନ୍ତି? ଯଦିଓ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି, ଆମେ ଯେଉଁ ବନ୍ୟପ୍ରାଣୀ ସପ୍ତାହ ମଧ୍ୟ ପାଳନ କରୁଛୁ, ତାକୁ ସୁରକ୍ଷା ଦିଗରେ ଅନେକ ଅର୍ଥ ମଧ୍ୟ ବ୍ୟୟ ମଞ୍ଜୁର କରୁଛନ୍ତି ସରକାର, ତଥାପି ଏ ଅଧିକାରୀମାନେ କାହିଁକି ଦାୟିତ୍ୱକୁ ଠିକରେ ତୁଲଉନାହାନ୍ତି?
ଅଧିକାରୀ ତୁଲଉନାହାନ୍ତି ତାଙ୍କ ଅଜ୍ଞତା ପାଇଁ। ଦ୍ୱିତୀୟ କଥା ହେଲା, ଯେତେ ଯାହା ହେଇକି ଯଦି ସବୁ ପଶୁ ବି ସରିଯାଆନ୍ତି, ତାହେଲେ ତାଙ୍କ ଉପରେ କିଛି ହବାର ନାହିଁ, ସେମାନେ କନଫର୍ମ।
ହଁ, ଓକେ, ତାର ତ ଆପଣଙ୍କ କଥା ଯଦି ରେସ୍ପନ୍ସିବିଲିଟି ଫିକ୍ସ କରା ନଯାଏ ତେବେ ସେମାନେ ଏଭଳି କାର୍ଯ୍ୟ ବାରମ୍ବାର କରିଆସିବେ।
ତେଣୁ ତାଙ୍କର ଇଏ ନାହିଁ, ଏ ତ ଗାର୍ଡ ଫରେଷ୍ଟର।
ଯଦି ରେସ୍ପନ୍ସିବିଲିଟି ଫିକ୍ସ କରାଯାଆନ୍ତା ବା ଉତ୍ତରଦାୟିତ୍ୱ ରହନ୍ତା ତାଙ୍କ ଉପରେ, ଯଦି ଏମିତି କିଛି ଘଟଣା ଘଟିଲା ଆପଣଙ୍କର ଦରମା କାଟ ହେବ ବା ଚାକିରିରୁ ବହିଷ୍କାର କରାଯିବ ବା ଆପଣଙ୍କୁ ନିଲମ୍ବନ କରାଯିବ, ତାହେଲେ ସେମାନେ କିଛି ଭୟ ହୁଅନ୍ତେ ଏବଂ ସଜାଗ ରୁହନ୍ତେ ଏବଂ କିଭଳି ଭାବରେ ଆମେ ସୁରକ୍ଷା ଦେଇପାରିବା ଶିମିଳିପାଳ ଅଭୟାରଣ୍ୟରେ ଥିବା ବନ୍ୟଜନ୍ତୁକୁ ତା ଉପରେ ସେମାନେ କାର୍ଯ୍ୟ କରନ୍ତେ। ତାର ତ ଆପଣ କହିବା କଥା ଆଉ ସେମାନଙ୍କ ପାଇଁ ଯେହେତୁ ରେସ୍ପନ୍ସିବିଲିଟି କିଛି ନାହିଁ, ତେଣୁ ସେମାନେ ମଧ୍ୟ ଖାମଖିଆଲି ଭାବେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି।
ଆଜ୍ଞା, ପୂର୍ଣ୍ଣ ମାତ୍ରାରେ।
ନିଶ୍ଚୟ ଭାବରେ ଧନ୍ୟବାଦ। ହଁ,
ଆଉ ସେଇଟା ବର୍ତ୍ତମାନ ସୁଦ୍ଧା ଯେତେ ପ୍ରେସର କଲେ ବି ସେମାନେ ଗ୍ରହଣ କରିବା ପାଇଁ ରାଜି ନୁହେଁ, ସେଟା ତାଙ୍କ ମିଛ ଘମଣ୍ଡ।
ଓକେ, ନିଶ୍ଚୟ ଭାବରେ ଧନ୍ୟବାଦ ଦେବି।
ଏଟା ସତ ଯେ ଶିମିଳିପାଳ ରକମ ଜଙ୍ଗଲ 2750 ସ୍କୋୟାର କିଲୋମିଟର ଆଉ what not store.
ହଁ,
ଭାରତରେ ପ୍ରତ୍ୟେକ ଜଙ୍ଗଲରୁ ଆପଣ ଦେଖି ଦେଖି ଆସିଲେ କିଛି ପାଇବେ, କିଛି ନାହିଁ, କିନ୍ତୁ ଏଟା ଲକ୍ଷ୍ମୀ ଭଣ୍ଡାର।
ତେଣୁ ସମସ୍ତଙ୍କ ନଜର ରହୁଛି ସେ ଶିମିଳିପାଳ ଅଭୟାରଣ୍ୟ ଉପରେ।
ଆଉ ସବୁଠୁ ବେଶୀ।
ନିଶ୍ଚୟ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ମୟୂରଭଞ୍ଜ ଜିଲ୍ଲାର ଭାନୁମିତ୍ର ଆଚାର୍ଯ୍ୟ। ମୁଁ ପୁଣି ଥରେ ଫେରିବି ଡକ୍ଟର ପ୍ରକାଶ ଜେନା ମୋ ସହିତ ଅଛନ୍ତି। ଡକ୍ଟର ଜେନା ଯେଉଁ କଥା କହିଲେ କି ଯଦି ରେସ୍ପନ୍ସିବିଲିଟି କିଛି ଫିକ୍ସ କରାନଯାଏ ଏଇ ଅଧିକାରୀମାନଙ୍କ କ୍ଷେତ୍ରରେ, କି ଯଦି ଏମିତି କିଛି ଘଟଣା ଆସୁଛି ବା ଶିକାରୀ ଶିକାର କରିକି ଚାଲି ଯାଉଛନ୍ତି, ପରବର୍ତ୍ତୀ ସମୟରେ ଏଇ ବିଷୟ ସାମ୍ନାକୁ ଆସୁଛି, ଯେଉଁ ଅଞ୍ଚଳ ଯେଉଁ ଅଧିକାରୀଙ୍କ ଦାୟିତ୍ୱରେ ଅଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ରେସ୍ପନ୍ସିବିଲିଟି କିଛି ଫିକ୍ସ କରାନଯାଏ ତେବେ ସେମାନେ ଆଗାମୀ ଦିନରେ ମଧ୍ୟ ଏଭଳି ଖାମଖିଆଲି ମନୋଭାବ ତାଙ୍କର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ରେସ୍ପନ୍ସିବିଲିଟି ଦେବା, ତାପରେ ତାଙ୍କଠାରୁ ସିଏ ପ୍ରକୃତ ସେ କାମ କରିଛନ୍ତି କି ନାହିଁ ଆମେ ସମୀକ୍ଷା କରିବା।
ହଁ, କାରଣ ଶିକାରୀମାନେ ସବୁବେଳେ ସୁଯୋଗ ଖୋଜୁଥାନ୍ତି, କିଭଳି ଗୋଟେ ସୁଯୋଗ ମିଳିଯିବ ଆମେ ଯିବୁ ଶିକାର କରିକି ଚାଲି ଆସିବୁ।
କାରଣ ସେମାନେ ପୁଣି କାଗଜ ନାଇଁ, ନିଶ୍ଚିତ ଭାବରେ ଯଦି ତାଙ୍କୁ ରେସ୍ପନ୍ସିବିଲିଟି ଦେବା ଆଉ ତାଙ୍କର ପ୍ରତ୍ୟେକ ଯେଉଁ ରେସ୍ପନ୍ସିବିଲିଟି ଫିକ୍ସ କରାଗଲା ତାକୁ ସମୀକ୍ଷା କରାଯିବ, ତାହେଲେ କାଗଜପତ୍ରରେ ଆଉ ହେବନି, ସେଠି ଜଣାପଡ଼ୁଛି ସେମାନେ ଫିଲ୍ଡରେ ଆକ୍ଟିଭ ଥିଲେ।
ହଁ ହଁ ହୁଁ ହୁଁ
ଯଦି ଫିଲ୍ଡରେ ଆକ୍ଟିଭ ଅଛନ୍ତି, କେଉଁଠି ପୋଚିଂ ହେଇଗଲା ଅଲଗା କଥା, କିନ୍ତୁ ବହୁତ ସମୟରେ ଦେଖାଯାଉଛି ଯେଉଁଠି ପୋଚିଂ ହେଉଛି ସେଠି ବନ ବିଭାଗ କର୍ମଚାରୀ ଆକ୍ଟିଭ ନଥିଲେ, ଯାହାଫଳରେ ଶିକାରୀ ସେଠି ଶିକାରୀ ସେ ଦେଖୁଛନ୍ତି 7 ଦିନ 15 ଦିନ ମାସେ ଧରିକିରି ତୀକ୍ଷ୍ଣ ନଜର ରଖୁଛନ୍ତି ଷ୍ଟାଫଙ୍କ ଉପରେ ଯେ ବନ ବିଭାଗ କର୍ମଚାରୀ ଏଇଠି ସକ୍ରିୟ ନାହାନ୍ତି, ତେଣୁ ଏଠି ଲୋକଙ୍କୁ ଧରି କି ତାଙ୍କର ଯେଉଁ ଅନ୍ୟମାନେ ଅଛନ୍ତି କିଛି ଗରିବ ଲୋକ ତାଙ୍କୁ ପ୍ରଲୋଭିତ କରୁଛନ୍ତି, ଶିକାର କରୁଛନ୍ତି, ତାକୁ ଗାୟବ କରୁଛନ୍ତି।
ଆଜ୍ଞା, ହଁ, ଓକେ। ଯଦି ଶିକାରୀମାନେ ଜାଣିପାରୁଛନ୍ତି କୋଉଠି ସରକାରୀ ଅଧିକାରୀ ବା ବନ ବିଭାଗର ଅଧିକାରୀମାନେ କୋଉଠି ଟିକେ ଛାଡ଼ିଦେଲେ, ସଜାଗ ହେବା ଛାଡ଼ିଦେଲେ, କୋଉ ଅଞ୍ଚଳ ପ୍ରତି ନଜର ହଟେଇ ଦେଲେ, ସେମାନେ ଯଦି ଖବର ପାଇପାରୁଛନ୍ତି, କିନ୍ତୁ ବରିଷ୍ଠ ଅଧିକାରୀମାନେ ସେ ଖବର ପାଇପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଆମେ ଖାଲି କହିବାନି, ଏପରିକି ବନ ବିଭାଗରେ ମଧ୍ୟ କିଛି ଅସାଧୁ କର୍ମଚାରୀ ଏଥିରେ ବି ସମ୍ପୃକ୍ତ ଥାଇପାରନ୍ତି।
ଓକେ,
କାରଣ ଏଇଟା କାହିଁକି ନା ସେମାନେ କିଛି ଥିବେ, ସେମାନେ ମଧ୍ୟ କିଛି ହୁଏତ ହଁ, ଲାଞ୍ଚ ନେଇକିରି ହୁଏତ ସହଯୋଗ କରିପାରନ୍ତି।
ହଁ, ଶିକାରୀଙ୍କୁ ସହଯୋଗ କରୁଥିବେ। ଏମିତି ଘଟଣା ଆଗାମୀ ଦିନ ବିଗତ ଦିନ ମଧ୍ୟ ସାମ୍ନାକୁ ଆସିଛି।
ହେଇଛି, ଧରା ବି ପଡ଼ିଛନ୍ତି, ମାନେ ବହୁତ ଜାଗାରେ ସେମାନେ ମଧ୍ୟ ଦଣ୍ଡିତ ହେଇଛନ୍ତି।
ହଁ ହଁ,
ସେମାନଙ୍କର ସମ୍ପୃକ୍ତି ମଧ୍ୟ ତାଙ୍କର ଏଡ଼େଇ ଦିଆଯାଇ ନପାରେ।
ଓକେ,
କିନ୍ତୁ ଉପରିସ୍ଥ ଅଧିକାରୀ, ରେଞ୍ଜର ହୁଅନ୍ତୁ, ଡିଏଫ୍ ହୁଅନ୍ତୁ, ଏସ୍ଏଫ୍, ଏମାନେ ଯଦି ପ୍ରତି 15 ଦିନ ମାସରେ ଯଦି ସମୀକ୍ଷା କରିବେ, ତାହେଲେ କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି ସେଇଟା ଜଣାପଡ଼ିଯିବ।
ଟିକେ ଅଟକାଉଛି। ମୋ ସହିତ ଆମର ଉଦଳା ପ୍ରତିନିଧି ଅତନୁ ତ୍ରିପାଠୀ ଅଛନ୍ତି। ଯେଉଁ ଅଞ୍ଚଳରେ ଏଇ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅଞ୍ଚଳ ବିଶେଷ କରି ଘଟଣା ଘଟିଥିଲା ଏବଂ ଯେଉଁଠି ବାଘ ଛାଲ ମିଳିଛି, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ, କ'ଣ ପଦକ୍ଷେପ ନିଆଯାଉଛି ଏବଂ ବିଭାଗ ବା ବନ ବିଭାଗର କର୍ମଚାରୀମାନେ କେତେ ସଜାଗ ହେଲେଣି ଏଇ ଘଟଣା ସାମ୍ନାକୁ ଆସିଲା ପରେ? ଅତନୁ, ବାସ୍ତବରେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ଯାହା ଆମେ ଆଲୋଚନା କରୁଛେ, ଯଦିଓ ବାରମ୍ବାର ଶିକାରୀମାନେ ଆସୁଛନ୍ତି, ଶିକାର କରିକି ଚାଲି ଯାଉଛନ୍ତି, ପରବର୍ତ୍ତୀ ସମୟରେ ଆମେ ଖବର ପାଉଛେ ଏଇ ବାଘ ଛାଲ କାରବାର ଧରା ପଡ଼ିଲା ପରେ ଆମେ ଖବର ପାଇଲେ, ତେବେ ବାସ୍ତବରେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ଶିମିଳିପାଳ ଅଭୟାରଣ୍ୟ ଯାହା ଆପଣଙ୍କ ଅଞ୍ଚଳ ପାଖରେ ଆସୁଛି, କେତେ ସଜାଗ ହେଇଛନ୍ତି ବନ କର୍ମଚାରୀମାନେ?
ବନ କର୍ମଚାରୀ ଯୋଉ ଡ୍ୟୁଟି କରୁଛନ୍ତି ସେମାନେ ପ୍ରାୟ ରାତିରେ ପେଟ୍ରୋଲିଂ କରୁନାହାନ୍ତି, କାହିଁକି ନା ତଳିଆ ଅଞ୍ଚଳରେ ହାତୀ ଠାରୁ ଆରମ୍ଭ କରି କଲରିଆ ପତିରିଆ ବାଘ ଶହ ଶହ ସଂଖ୍ୟାରେ ବୁଲୁଛନ୍ତି, ଯାହାଫଳରେ କି ଶିକାରୀମାନେ ଯୋଉ ଶିକାର କରିବାକୁ ସୁଯୋଗ ପାଉଛନ୍ତି, କାହିଁକି ନା ବାଘମାନେ ଆସି ଲୋକଙ୍କ ନିକଟରେ ଥିବା ଘରମାନଙ୍କର ଛେଳି କୁକୁଡ଼ା ଟେକି ନେଉଥିବା ବେଳେ ତାର ସୁଯୋଗ ନେଇ ସେମାନେ ଶିକାର କରୁଛନ୍ତି। ପ୍ରତ୍ୟେକ ଦିନ ଏପରି ଶିକାର ଚାଲିଥିବା ବେଳେ ବନ ବିଭାଗ ଯୋଉ କୋଉ ଦିନ ଧରା ପଡ଼ିଲେ 2 ଦିନ 3 ଦିନ ପେଟ୍ରୋଲିଂ କରୁଛି, ନାଇଟ୍ ପେଟ୍ରୋଲିଂ କରୁଛି, ତାପରେ ପୁଣି ଯଥା ପୂର୍ବಂ ତଥା ପରମ ହେଇଯାଉଛି। ଫଳରେ ପେଟ୍ରୋଲିଂ ନାଁରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଡିଜେଲ ପାଇଁ ପଇସା, ସେ ପଇସାକୁ ଖୋଲାଖୋଲି ସେମାନେ ବାଟମାରଣା କରୁଛନ୍ତି, କିନ୍ତୁ ପେଟ୍ରୋଲିଂ ହଉନାହିଁ, କାହିଁକିନା ରାତି ସାରା ଚାଲିଛି ଏଠି କାଠ ଗାଡ଼ି। ଆପଣ କାଠ ଗାଡ଼ି କୁହନ୍ତୁ, ଦାମୀ ଦାମୀ କାଠ ଶିମିଳିପାଳରୁ ବାହାରୁଛି, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ସେଇ ଟାଇପର ଚମଡ଼ା, ବାଘ ଚମଡ଼ା ଠାରୁ ଆପଣ କୁହନ୍ତୁ କି ସମ୍ବର କୁହନ୍ତୁ କି ହାତୀ କୁହନ୍ତୁ, ବିଭିନ୍ନ ଜନ୍ତୁ ଶିକାର ହଉଛି ପ୍ରତ୍ୟେକ ଦିନ। ଯାହାର ଉଦାହରଣ ହଉଛି ଗତ ମାସ ଡିସେମ୍ବର 14 ତାରିଖରେ STF ବାଲା ଯୋଉ ଧରିଥିଲେ ବାଘ ଛାଲ, 3 ଦିନ କଣ୍ଟିନ୍ୟୁ ଚଢଉ କଲା ପରେ 3 ଜଣ ଶିକାରୀଙ୍କୁ ସେମାନେ 3 ଦିନରେ ଧରିଥିଲେ। ସେଇପରି ପୁଣି କଣ୍ଟିନ୍ୟୁ 4 ଦିନ 5 ଦିନ ଚଢଉ ମଧ୍ୟରେ ଏକ ସମ୍ବର ଖସି ଆସିଲା, ଯିଏକି ଆସି ମାନେ ଇଏ ଜାତୀୟ ରାଜପଥ କଡ଼କୁ ପଳେଇ ଆସିଲା, ପଳେଇ ଆସି ସେଠୁ ଧରା ପଡିଲା। ତାକୁ ମଧ୍ୟ ସେମାନେ ବନ ବିଭାଗ ନେଇଥିଲେ, କିନ୍ତୁ ତାକୁ ବଞ୍ଚେଇ ପାରିନଥିଲେ। ସେହିପରି ଏଇ ଯୋଉ ବାଘ ଛାଲ ବାହାରିଛି, କାଲି ବାଘ ଛାଲ ପୋଲିସ ମଦ ଚଢଉ ବେଳେ ବାଘ ଛାଲ ଜବତ କରିଛି, ତାହାକୁ ନେଇ ବର୍ତ୍ତମାନ ବନ ବିଭାଗ ମଧ୍ୟରେ କକାଭଇ ସୃଷ୍ଟି ହେଉଥିବାରୁ ସେମାନେ କାଲି ରାତିରେ ପେଟ୍ରୋଲିଂ ଜୋରଦାର କରିଛନ୍ତି। କିନ୍ତୁ ପେଟ୍ରୋଲିଂ କରିବା ସମୟରେ ସେମାନେ ଯୋଉ ଜଣେ ବ୍ୟକ୍ତିକୁ ମାନେ ଟାର୍ଗେଟ କରିଥିଲେ ସେ ବ୍ୟକ୍ତିକୁ ମଧ୍ୟ ପାଇନାହାନ୍ତି। କାହିଁକିନା ଏଠି ଯୋଉ ବାଘ ଛାଲ ର୍ୟାକେଟ ଚାଲିଛି, ଏଠି ଜଣେ ନୁହେଁ, ଏଠି ଗୋଟେ ବଡ ସଂଗଠନ କାମ କରୁଛି। ସେ ବାଘ ଛାଲକୁ ନେଇକି ସେମାନେ ବେପାର କରୁଛନ୍ତି।
ତାର ତ ଆପଣଙ୍କ କଥା ଅଛି, ଯେହେତୁ ମଦ ବ୍ୟବସାୟୀଙ୍କୁ ଧରିଲା ବେଳେ ଏଇ ବାଘ ଛାଲ ବିଷୟ ସାମ୍ନାକୁ ଆସିଲା, କିନ୍ତୁ ବନ ବିଭାଗ ପାଖରେ ଏ ଖବର ନଥିଲା।
ଆଜ୍ଞା, ବନ ବିଭାଗ ଯୋଉ ଲୋକମାନେ ଯୋଉ ଖବର ଦଉଛନ୍ତି, ବନ ବିଭାଗ ସେ ଖବରକୁ ଗ୍ରହଣ କରିବାକୁ ରାଜି ନୁହେଁ।
ଓକେ,
ଯାହାର ଉଦାହରଣ ଦେଖିବାକୁ ମିଳିଛି କିଛି ଦିନ ପୂର୍ବରୁ ବାଘ ଛାଲ ସେଇ ଅଞ୍ଚଳରେ ଯୋଉ ବୁଲୁଥିବା କଲରାପତିରା ବାଘ ଗୋରୁ ମାରିଥିଲା, ଶିକାର କରିଥିଲା ବୋଲି ଯୋଉ ଖବର ପ୍ରଚାର ହେଇଥିଲା, ଖବର ପ୍ରଚାର ପରେ ସେଠି ସେଇ ବାଘ ସେଇ ଅଞ୍ଚଳରେ ବୁଲିବ, କାହିଁକିନା ମଢ ଯୋଉ ବାଘ ଶିକାର କରେ ଯୋଉ ମଢକୁ ସେ ଛାଡି ଯାଏନି, ମଢ ଉଠେଇ ଦେଲେ ବି ସେଇ ସ୍ଥାନକୁ ସେ ଦୁଇ ମାନେ କଣ୍ଟିନ୍ୟୁ 15 ଦିନ ପର୍ଯ୍ୟନ୍ତ ଆସେ। ଫଳରେ ସେଇ ଜାଗାରେ ସେଇ ବାଘକୁ ଶିକାର ହେଇଥିବାର ସମ୍ଭାବନା ସମସ୍ତେ କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ସେ ସମ୍ଭାବନା ବଢିଯାଇଛି। କିନ୍ତୁ ବନ ବିଭାଗ ସେ ତାକୁ ଦେଖି ଅଣଦେଖା କରିଥିବାରୁ ଆଜି ଗୋଟେ ବାଘର ଜୀବନ ଯାଇଛି ବୋଲି ସ୍ଥାନୀୟ ଲୋକ ଆଲୋଚନା ମଧ୍ୟ ଜୋର ଧରିଛି।
ତାର ତ ଆପଣଙ୍କ କଥା, ଯେତେବେଳେ ବାଘଟି ବୁଲୁଥିଲା ଏବଂ ସେ ସମୟରେ ଯଦି ବନ ବିଭାଗ କର୍ମଚାରୀ ମାନେ ଟିକେ ଆକ୍ଟିଭ ହେଇଥାନ୍ତେ, ତାହେଲେ ବାଘର ଜୀବନ ବଞ୍ଚିଥାନ୍ତା ଏବଂ ବାଘକୁ ଆମେ ବଞ୍ଚେଇ ପାରିଥାନ୍ତେ।
ସୁଧାଂଶୁ, ନିଶ୍ଚିତ ଏ ଯୋଉ ବାଘ ଏଠି ତଳ ପସନ୍ଦରେ ବୁଲୁଛନ୍ତି, ବନ ବିଭାଗ ଯୋଉ ପେଟ୍ରୋଲିଂ ଡ୍ୟୁଟି ରହିଛି ସେ ପେଟ୍ରୋଲିଂ ଡ୍ୟୁଟିକୁ ଲୋକ ଅଣଦେଖା କରୁଛନ୍ତି, ଯାହାଫଳରେ କି ସନ୍ଧ୍ୟା ଟାଇମ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ଛୋଟ ଛୋଟ ଟେମ୍ପୋ ମାନଙ୍କରେ ମଧ୍ୟ କାଠ ବୁହା ହଉଛି, ଯୋଉ କାଠକୁ ସେମାନେ ଚାଲାଣ କରୁଛନ୍ତି ନିର୍ବିଘ୍ନରେ। ଏଠି ବନ ବିଭାଗର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ସେମାନେ ଭାବିଛନ୍ତି। ଆଉ ବନ ବିଭାଗକୁ ଏ ସମ୍ପର୍କରେ ପଚାରିଲେ ବନ ବିଭାଗରେ ଯୋଉ ରହିଛନ୍ତି ଏଠି ରେଞ୍ଜର ଯିଏ ରହିଛନ୍ତି ସିଏ କୁହନ୍ତି ମୁଁ କୁମ୍ଭୀର ମାନେ ନନ୍ଦନ ଭିତରକନିକାରୁ ଆସିଛି, ମୁଁ କୁମ୍ଭୀର ବାବଦରେ ବହୁତ କିଛି ଜାଣିଛି, ମତେ ଏଗୁଡ଼ା କିଛି ଦେଖାନ୍ତୁନି, ମୁଁ କେମିତି ଅଟକେଇବି ଲୋକଙ୍କୁ, ମୁଁ କରିବି। କିନ୍ତୁ ତାଙ୍କର କଥା ଯେତିକି ଅଛି କାମ ସେତିକି ନାହିଁ। ସୁଧାଂଶୁ,
ନିଶ୍ଚୟ ଭାବରେ ଯେଉଁଟା ଆପଣ କହୁଛନ୍ତି, ବନ ବିଭାଗ କର୍ମଚାରୀମାନେ ଯଦି ବାସ୍ତବରେ ସଜାଗ ହୁଅନ୍ତେ ତାହେଲେ ଏଭଳି ଘଟଣା ସାମ୍ନାକୁ ଆସନ୍ତା ନାହିଁ। ନିଶ୍ଚୟ ଭାବରେ କୋଉଠି ନା କୋଉଠି ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି, ବନ ବିଭାଗ କର୍ମଚାରୀମାନଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବିଶେଷ କରି ଏହି ଶିମିଳିପାଳ ଅଭୟାରଣ୍ୟରେ, ସେମାନେ ସେତିକି ଗୁରୁତର ସହ ନେଉନାହାନ୍ତି ସୁରକ୍ଷା ଦିଗକୁ, ଯାହାଫଳରେ ଆଜି ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ଯେଉଁଟା ଆପଣ କହୁଥିଲେ, ଯେତେବେଳେ ବାଘଟି ଆସି ବୁଲୁଥିଲା, ସମସ୍ତଙ୍କ ନଜରକୁ ଆସିଥିଲା, ସେତେବେଳେ ଯଦି ବନ ବିଭାଗ ଟିକେ ଆକ୍ଟିଭ ହେଇଥାନ୍ତା ବା ଏ ଦିଗରେ ଗୁରୁତ୍ୱ ଦେଇଥାନ୍ତା, ତେବେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିନଥାନ୍ତା। ଧନ୍ୟବାଦ ଦେବି ଅତନୁ ଆପଣଙ୍କର ସବିଶେଷ ସୂଚନା ପାଇଁ।
ଏଠି ଦେଖ।
ଏଥିରେ ଅତନୁ ତ୍ରିପାଠୀ ଥିଲେ ଉଦଳାର ଆମ ପ୍ରତିନିଧି।
ଯିବି ଡକ୍ଟର ପ୍ରକାଶ ଜେନା ଆପଣଙ୍କ ପାଖକୁ। ଯୋଉଟା କହିଲେ, ଯେତେବେଳେ ବାଘଟି ବୁଲୁଥିଲା ସେ ଅଞ୍ଚଳରେ ସମସ୍ତଙ୍କ ନଜରକୁ ମଧ୍ୟ ସେ ବାଘଟି ଆସିଥିଲା ଏବଂ ଏଇ ଯୋଉ ବାଘ ଛାଲଟି ମିଳିଛି ସେଇ ବାଘର ବୋଲି ମଧ୍ୟ ଏମାନେ ଆଶଙ୍କା କରୁଛନ୍ତି। ତେବେ ସେ ସମୟରେ ଯଦି ବାସ୍ତବରେ ଯୋଉ ବନ କର୍ମଚାରୀମାନେ ଅଛନ୍ତି ସେ ଅଞ୍ଚଳ ଦାୟିତ୍ୱରେ, ସେମାନେ ଯଦି ଗୁରୁତ୍ୱ ଦେଇଥାନ୍ତେ ତେବେ ଏଇ ବାଘଟିର ଜୀବନ ବଞ୍ଚିଥାନ୍ତା ଏବଂ ଆମେ ଗୋଟେ ଏ ଦିଗରେ କିଛି ଗୋଟେ କାର୍ଯ୍ୟ ହାତକୁ ନେଲେ ବୋଲି ଆମେ ଜାଣିପାରିଥାନ୍ତେ। ଡକ୍ଟର ଜେନା।
ଯାହା ଆପଣଙ୍କ ପ୍ରତିନିଧି ଉଦଳା ପ୍ରତିନିଧି ସୂଚନା ଦେଉଥିଲେ, ବାଘ ଯେଉଁଠି ଶିକାର କରେ ଆଉ ସିଏ ସେଠିକୁ ବାର ବାର ଆସେ, ଯେଉଁ 10-15 ଦିନ ଧରି ଆସିବ, କାରଣ ସେ ଯାହା ରେଷ୍ଟ ଯେଉଁ ରହିଯାଇଥିବ ତାର ସେ ତାକୁ ଖାଇବା ପାଇଁ ଆସିଥାଏ। ଯଦି ସେଇ ସମୟରେ ବନ ବିଭାଗ ଟିକେ ତାର ପାଟ୍ରୋଲିଂଟା ବଢ଼େଇ ଦେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଚର୍ଚ୍ଚା ହେଉଛି ଯେଉଁଟା ସେଇଟା ସତ୍ୟ ହୋଇପାରେ, କାରଣ ହୁଏତ ସେଇ ବାଘକୁ ଶିକାର କରାଯାଇଛି ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ବନ ବିଭାଗର ସେଠି ଯେଉଁ ରହିଛନ୍ତି କର୍ମଚାରୀ ଅବହେଳା କରିଛନ୍ତି। ସେଠି ଉଦଳା ରେଞ୍ଜରଙ୍କର ଦାୟିତ୍ୱ ଥିଲା, ସେ ତାଙ୍କର ଫରେଷ୍ଟର ଫରେଷ୍ଟ ଗାର୍ଡ଼ଙ୍କୁ ସେଠି ନିର୍ଦ୍ଦେଶ ଦେବାର ଥିଲା ଯେ ସେଠି ପାଟ୍ରୋଲିଂ କରିବାର ଥିଲା। ତେଣୁ ମାନେ ଆମେ ଆଶା କରିବୁ ଯେ ଭବିଷ୍ୟତରେ ଯେଉଁ ଭୁଲ ହେଇଗଲା ଆଉ ଯେମିତି ଏଇଟା ଭୁଲ ନ ହଉ, କାହିଁକିନା ଦିନେ ଏଇ ବାଘମାନଙ୍କ ପାଇଁ ଆମର ଓଡ଼ିଶା ରାଜ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ଆଜି ବାଘ ଶିକାରକୁ ନେଇ ଓଡ଼ିଶା ଆଜି ଚର୍ଚ୍ଚାରେ ରହୁଛି।
ହଁ ହଁ
ତେଣୁ ମାନେ ବହୁତ କ୍ଷିପ୍ର ଗତିରେ ବାଘର ଯେଉଁ ସଂଖ୍ୟା ଓଡ଼ିଶାରେ ବର୍ତ୍ତମାନ କମିବାରେ ଲାଗିଛି।
ନିଶ୍ଚୟ ଭାବରେ ଯୋଉ ବ୍ୟବସ୍ଥା କଥା କହୁଛନ୍ତି, ଯୋଉଟା ଅତନୁ ଆମର ଉଦଳା ପ୍ରତିନିଧି କହୁଥିଲେ କି ଯେତେବେଳେ ବାଘଟି ବୁଲୁଥିଲା, ଯୋଉ ବିଷୟ ଆପଣ କହିଲେ, ବାସ୍ତବରେ ସେଥିପାଇଁ କ'ଣ ଉପରିସ୍ଥ ଅଧିକାରୀ ପାଖକୁ ସେ ଖବର ଯାଇନଥିବ କି ଏମିତି ଗୋଟେ ବାଘଟେ ବୁଲୁଛି ଯଦି ନା ଏଇ କଥାଟି ସେଇ ଅଞ୍ଚଳର ଦାୟିତ୍ୱରେ ଯୋଉ ବନ କର୍ମଚାରୀ ଅଛନ୍ତି ସେମାନଙ୍କ ଭିତରେ ସୀମିତ ରହିଗଲା?
ମୁଁ ଭାବୁଛି ହୁଏତ ରେଞ୍ଜ ଲେବୁଲରେ ଉପରସ୍ଥ ଅଧିକାରୀ ଖବର ଦେଇ ନାହାନ୍ତି ଏବଂ ରେଞ୍ଜର ଏତେଟାକୁ ଗୁରୁତ୍ୱ ଦେଇନାହାନ୍ତି ଯେ ହଁ ବୁଲୁଛି ଲୋକ କହୁଛନ୍ତି। ଯଦି ସେ ଗୁରୁତ୍ୱ ଦେଇଥାନ୍ତେ ଆଜି ଏ ଅଘଟଣ ହେଇନଥାନ୍ତା।
ହଁ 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 କିନ୍ତୁ ବ୍ୟବସ୍ଥା କ'ଣ ଅଛି?
ଯଦି କୌଣସି ଇନଫର୍ମେସନ୍ ସେ ପାଉଛନ୍ତି ଯେ ଏଠି ବାଘ ଶିକାର କରିଛି, କୌଣସି ଗୃହପାଳିତ ପଶୁ କି ଅନ୍ୟ କାହାକୁ ଶିକାର କରିଛି, ଯଦି ସେ ସୂଚନା ପାଉଛନ୍ତି ତୁରନ୍ତ ସେ ସ୍ଥାନକୁ ଯିବାର ଥିଲା ଏବଂ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ତାଙ୍କର ପାଟ୍ରୋଲିଂଟାକୁ ଯଦି ବଢ଼େଇ ଦେଇଥାନ୍ତେ ତାହେଲେ ହଁ, ନିଶ୍ଚିତ ଯଦି ପାଟ୍ରୋଲିଂ ହେଇଥାନ୍ତା ଶିକାର ତ ହେଇନଥାନ୍ତା
ହଁ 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 ଓକେ, ହଁ, ବାଘକୁ ମଧ୍ୟ ସୁରକ୍ଷିତ ଭାବରେ ଜଙ୍ଗଲ ମଧ୍ୟକୁ ମଧ୍ୟ ନେଇ ଆସି ପାରିଥାନ୍ତେ। ଓକେ, ନିଶ୍ଚୟ ଭାବରେ ବାଘଟି ବଞ୍ଚି ଯାଇଥାନ୍ତା ମଧ୍ୟ।
ନିଶ୍ଚିତ।
ନିଶ୍ଚୟ ମୁଁ ଯିବି, ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି, ଯେଉଁଠୁ ମାଲକାନଗିରିରୁ ମଧ୍ୟ ଯେଉଁ ବାଘ ଛାଲ ଜବତ ହେଇଛି ସେ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଆମେ ତ ମୟୂରଭଞ୍ଜ ଜିଲ୍ଲା କଥା ଆଲୋଚନା କରୁଥିଲେ, ଶିମିଳିପାଳ ଅଭୟାରଣ୍ୟ କଥା ଆଲୋଚନା କରୁଥିଲେ। ବର୍ତ୍ତମାନ ନଜର ପକାଇବା ମାଲକାନଗିରି ଜିଲ୍ଲାର ସ୍ଥିତି କ'ଣ, କୋଉଠୁ ଏ ବାଘଟିକୁ ହତ୍ୟା କରାଯାଇଛି, ସବିଶେଷ ତଥ୍ୟ ଶ୍ରୀଯୁକ୍ତ ଗୋପୀକୃଷ୍ଣ ପଟ୍ଟନାୟକ। କ'ଣ ରହିଛି ଯେଉଁ ବାଘ ଛାଲଟିକୁ ଜବତ କରାଯାଇଛି, ଗୋଟେ ଟିମ୍କୁ ମଧ୍ୟ ଧରାହେଇଛି, କୋଉଠି ଶିକାର ହେଇଛି, କ'ଣ ଜଣାପଡୁଛି ସବିଶେଷ ଘଟଣାଟି?
ମାଲକାନଗିରି ଜିଲ୍ଲା ହେଉଛି ଦଣ୍ଡକାରଣ୍ୟ ଅଞ୍ଚଳ। ଏଠାରେ ପଶୁ ପକ୍ଷୀଙ୍କର ବାସସ୍ଥଳୀ କୁହାଯାଏ। ଘନ ଅରଣ୍ୟ ମଧ୍ୟ ରହିଛି ଏସବୁ ଅଞ୍ଚଳରେ। ତେବେ ଗୋଟିଏ କଥା କହିବି, ଆଜି ନିଶ୍ଚିତ ଭାବରେ ମାଲକାନଗିରି ବନ ବିଭାଗକୁ ଏକ ବହୁତ ବଡ ସଫଳତା ମିଳିଛି। କଲରା ପତ୍ରିଆ ବାଘକୁ ଗତକାଲି ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଯୋଉ ଅଞ୍ଚଳ, ଆନ୍ଧ୍ର, ଓଡ଼ିଶା ଏବଂ ତେଲେଙ୍ଗାନା ଏବଂ ଛତିଶଗଡ଼ ତିନି ରାଜ୍ୟର ଯୋଉ ରହିଛି ସେଇ ଅଞ୍ଚଳରେ ବର୍ତ୍ତମାନ ଗତକାଲି ଏକ ସ୍ୱତନ୍ତ୍ର ସ୍କ୍ୱାଡ, ଯିଏ ମୋଟୁ ରେଞ୍ଜରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ବାଘ ଛାଲକୁ ଜବତ କରିଥିଲେ ଏବଂ ଏଥିରେ ତିନି ଜଣ ସମ୍ପୃକ୍ତ। ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ତଦନ୍ତ ଚାଲିଛି, ଏ ବାଘ ଛାଲଟି ଆସିଲା କେଉଁ ଆଡୁ ଏ ସମ୍ପର୍କରେ ସବିଶେଷ ତଦନ୍ତ ଚାଲିଛି। ସୁଧାଂଶୁ।
ତେବେ ଆପଣ କହୁଛନ୍ତି ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ବାଘ ଛାଲଟି ମିଳିଛି, ଦଣ୍ଡକା ଅଭୟାରଣ୍ୟ କଥା ଆପଣ କହୁଛନ୍ତି, ବାସ୍ତବରେ ଏଇ ଘଟଣାଟି ଯୋଉ କଥା ଆମେ ଦେଖୁଛେ ବାଘ ଛାଲଟି ମିଳିଛି, ବାସ୍ତବରେ ଏଇ ଯୋଉ ଟିମ୍ ଧରା ପଡ଼ିଛନ୍ତି, ଯୋଉ ତିନି ଜଣ ଗିରଫ ହେଇଛନ୍ତି ବର୍ତ୍ତମାନ ସମୟରେ, ଏଇ ବାଘଟି କଥା କେବଳ ସୀମିତ ନା ଏମିତି ଆହୁରି ବାଘ ସେମାନେ ଶିକାର କରିଛନ୍ତି ବିଗତ ଦିନମାନଙ୍କରେ ଏବଂ ଆଣିକି ବାଘ ଛାଲକୁ ବିକ୍ରି କରିଛନ୍ତି? ଯୋଗାଯୋଗ ହେଇପାରୁନି ଆମର ପ୍ରତିନିଧି ମାଲକାନଗିରିର ଗୋପୀକୃଷ୍ଣ ପଟ୍ଟନାୟକଙ୍କ ସହ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ଜେନା। ବାସ୍ତବରେ ଯେଉଁଟା କହିଲେ ଆମର ପ୍ରତିନିଧି ମାଲକାନଗିରିରୁ ଦଣ୍ଡକା ଅଭୟାରଣ୍ୟ କଥା କହୁଥିଲେ, ବାସ୍ତବରେ ଏ କ୍ଷେତ୍ରରେ ମଧ୍ୟ ଏଇ ସମାନ ସ୍ଥିତି ଆମେ କହିପାରିବା?
ଯଦିଓ ଶିମିଳିପାଳ ଭଳି ବଡ଼ ଜଙ୍ଗଲ ମାଲକାନଗିରିରେ ନାହିଁ, ବିସ୍ତୀର୍ଣ୍ଣ ଜଙ୍ଗଲ ନାହିଁ, କିନ୍ତୁ ମାଲକାନଗିରି ଏଇ ଯେଉଁ କୋରାପୁଟ, ଏଇ ଯେଉଁ କାରଣ କୋରାପୁଟରେ ମଧ୍ୟ ଗୋଟିଏ ମହାବଳ ବାଘ ବୁଲୁଥିବାର ମଧ୍ୟ ନଜରକୁ ଆସିଲା।
ହଁ ହଁ
କିଛି ଦିନ ତଳେ କୋରାପୁଟ ଡିଏଫ୍ଓଙ୍କ ସହିତ ମୋର ମଧ୍ୟ ଆଲୋଚନା ହେଇଥିଲା ଯେ ଆମର ତେଲେଙ୍ଗାନା ପଟରୁ ବାଘ ଆସିଥିଲା ସେଇଟା।
ହଁ, ଓକେ,
ତେଣୁ ସେଠିକାର ଯେଉଁ ମାଲକାନଗିରି, ଜୟପୁର ଏବଂ କୋରାପୁଟ ଏଇ ଯେଉଁ ରହିଲା ଯେଉଁ ଡିଭିଜନ ସବୁ, ଏଠିକାର ହାବିଟାଟ୍ ବାଘମାନେ ରହିପାରିବେ।
ହୁଁ ହୁଁ, ଓକେ,
ତେଣୁ ସେପଟରୁ ଯେଉଁ ବାଘ ଆସିଛନ୍ତି ସେଠି ମଧ୍ୟ ଶିକାର ହେଉଛି, କାରଣ ମାଲକାନଗିରି ବୋଧେ ମାନେ ବିଗତ କିଛି ବର୍ଷ ଭିତରେ ଏ ଘଟଣା ହେଇନଥିଲା, କିନ୍ତୁ ସେଠି ମଧ୍ୟ ବାଘ ଅଛନ୍ତି।
ହେଇନଥିଲା, ହଁ, ଓକେ,
ତାହେଲେ କୋଉଠି ନା କୋଉଠି ବନ ବିଭାଗରେ ଗୋଟେ ଅବହେଳା ରହୁଛି ଯେ ବାଘ ଅଛନ୍ତି ବୋଲି ତାଙ୍କ ପାଖରେ ଖବର ରହୁନି।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି। ହଁ, ପୁଣି ଆମ ସହ ଯୋଡ଼ି ହେଇଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ, ଆମର ମାଲକାନଗିରି ପ୍ରତିନିଧି। ଗୋପୀକୃଷ୍ଣ, ବାସ୍ତବରେ ଏଇ ଯୋଉ ବାଘ କଥା କହୁଛେ, କୋରାପୁଟରେ ଗୋଟେ ମହାବଳ ବାଘ ଦେଖାଯାଇଥିବା କଥା ମଧ୍ୟ ଆମର ବନ୍ୟପ୍ରାଣୀ ବିଶେଷଜ୍ଞ କହୁଛନ୍ତି। ବାସ୍ତବରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ବାସ୍ତବରେ ବାଘଟି କୋଉଠୁ ଆସିଛି ବା ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ପରେ କ'ଣ ଜଣାପଡୁଛି? ଏମିତି ଆହୁରି ଘଟଣା, ଏମିତି ଅନେକ କିଛି ଘଟିଛି ପୂର୍ବରୁ, ଏମିତି ଅନେକ ବାଘକୁ ଶିକାର କରାଯାଇଛି ନା ଏହା ଗୋଟେ ଆସିଲା ଦିନ ପରେ ଗୋଟେ ଘଟଣା ସାମ୍ନାକୁ ଆସିଲା?
ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ମାଲକାନଗିରି ବାଘ ଛାଲ। ପୂର୍ବରୁ ହରିଣ କୁଟୁରା ଛାଲ ଏବଂ କଇଁଚ ଏଭଳି ବର୍ତ୍ତମାନ ଇଏ କରୁଥିଲା। ତ ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ମଧ୍ୟ ଏଇ ଯୋଉ ଯେହେତୁ ସଚେତନତା କରାଯାଉଛି ଆଦିବାସୀ ଅଞ୍ଚଳ ପଶୁ ଶିକାର ମଧ୍ୟ ବନ୍ଦ କରିବା ପାଇଁ, ତ ଆମ ସହିତ ଅଛନ୍ତି ମାଲକାନଗିରି ରେଞ୍ଜର ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା କଣ ବର୍ତ୍ତମାନ ଏଥିରେ ଘଟଣା କଣ ରହିଛି ଏବଂ କଣ ବର୍ତ୍ତମାନ ସେ ସୁରକ୍ଷା ନେଇଛି। ଆଜ୍ଞା କହି ବର୍ତ୍ତମାନ ମାଲକାନଗିରି ଯୋଉ ବାଘ ଛାଲ ଧରା ପଡିଛି, କଣ କହିବେ?
ଗତକାଲି ଆପଣ ଜାଣିଥିବେ, ନ୍ୟୁଜ୍ ଦେଖାଉଛି ଆପଣ କାଲି ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ସେମାନେ ଟ୍ରାକ୍ କରୁଥିଲେ ଏବଂ ସେମାନେ ବିଶେଷ ସୂତ୍ରରୁ ଖବର ପାଇକି ସେମାନେ ତାକୁ ଜବତ କରିଛନ୍ତି ଗୋଟେ ବାଘ, କଲରା ପତରିଆ ବାଘର ଚମଡ଼ା, ଯାହାର ଲମ୍ବା ପ୍ରାୟ 1.13 ମିଟର ଅଛି। ଏବଂ ତାକୁ ବନ ସେ ମୋଟୁ ବନାଞ୍ଚଳର କର୍ମଚାରୀ ତାଙ୍କୁ ସହଯୋଗ କରିଥିଲେ। ସେମାନେ ତାକୁ ସଫଳତାର ସହିତ କାବୁ କରିଛନ୍ତି ଏବଂ ତାକୁ 3 ଜଣ ଆସାମୀଙ୍କୁ ତାକୁ ଅଧିକ ତଦନ୍ତ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ କରିବା ପାଇଁ କୋର୍ଟ ଫରୱାର୍ଡ କରାଯାଇଛି। ପ୍ରୋସେସ ଚାଲୁଥିଲା।
କହିବେ କୋଉଠି ଆକ୍ଚୁଆଲି କୋଉଠି ହତ୍ୟା କରାଯାଇଥିଲା, ଏ ସମ୍ପର୍କରେ କଣ ସବିଶେଷ ବିବରଣୀ ଅଛି?
ଆକ୍ଚୁଆଲି ଏଇଟା ଆମର ମାନ୍ୟମକୋଣ୍ଡା ଗ୍ରାମ ନିକଟରେ 3 ଜଣ ବ୍ୟକ୍ତି ବି ମାଙ୍ଗିପାଲି ଗ୍ରାମର ମାନ୍ୟମକୋଣ୍ଡା ପଞ୍ଚାୟତର, ସେମାନେ ସେଇଠି ଜବତ କରିଛନ୍ତି। ଆଉ ଗ୍ରାମ ନିକଟରେ ହିଁ ସେ ଗୋଟେ ପୋଟେରୁ କେନାଲ ଯାଇଛି, କେନାଲ ପାଖରେ ଜବତ କରିଛନ୍ତି। ଏବଂ ପ୍ରକୃତ ଘଟଣା ସେମାନେ କୋଉଠୁ ଶିକାର ହେଇଛି ବା କୋଉଠୁ ଚମଡ଼ା ଆସିଲା ତାର ସବିଶେଷ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଏବଂ ନିଶ୍ଚୟ ଘଟଣା ତାର ପର୍ଦ୍ଦାଫାଶ କରାଯିବ।
ଆଉ କଣ ସବୁ କାର୍ଯ୍ୟକ୍ରମ କରାଯାଇଛି ଜଙ୍ଗଲ ବିଭାଗ ପକ୍ଷରୁ?
ଜଙ୍ଗଲ ବିଭାଗ ପରେ ଆମେ ସବୁବେଳେ ଆମେ 4ଟା ପ୍ରୋସେସରେ ତାକୁ ଆମେ କାମ କରୁଛୁ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ। ଯେମିତି ପ୍ରଥମ ଜିନିଷ ହେଲା ଆମେ ଲ ଏନଫୋର୍ସମେଣ୍ଟ କରିବା ବା ପ୍ରୋଟେକ୍ସନ କରୁଛୁ, ଯୋଉଟାକି ଆମେ ତାକୁ ବିଭିନ୍ନ ପ୍ରକାର ପେଟ୍ରୋଲିଂ ମାଧ୍ୟମରେ ଏବଂ ଆମର କରିକି ତାକୁ ଯୋଉଠି କୌଣସି କିଛି ପାଇଲୁ ତାକୁ କେସ୍ ବୁକ୍ କରିବା, ସେମାନଙ୍କୁ ଯେମିତିକି ଡିମୋରାଲାଇଜ କରିବା, ଏସବୁ ଜିନିଷ କରିବା ପାଇଁ ସେଇ ଜିନିଷ କରାଯାଉଛି। ଦ୍ୱିତୀୟ ଜିନିଷ ଆମେ ସତର୍କତାମୂଳକ କାର୍ଯ୍ୟକ୍ରମ କରୁଛୁ, ଯେମିତି ସେମାନଙ୍କୁ କ୍ୟାମେରା ଟ୍ରାପ୍ ଲଗେଇବା, ବିଭିନ୍ନ ଜିନିଷ କରାଯାଉଛି।
ଗୋପୀକୃଷ୍ଣ, ଯାହା ଆପଣ କହୁଥିଲେ, ଗୋପୀକୃଷ୍ଣ, ଓକେ, ଗୋପୀକୃଷ୍ଣ, ଯାହା ଆପଣ କହୁଥିଲେ, ଯେହେତୁ
ତୃତୀୟ ଜିନିଷ ହେଲା ଆମର
ଆଜ୍ଞା,
ଦଣ୍ଡକାରଣ୍ୟ ଅଭୟାରଣ୍ୟ ସହ ଅନ୍ୟ ରାଜ୍ୟ ମଧ୍ୟ ଜଡ଼ିତ ଅଛି, ଅନ୍ୟ ରାଜ୍ୟର ମଧ୍ୟ ସୀମା ଲାଗିକି ଅଛି, ଆପଣ ଭାବୁଛନ୍ତି ଏଇ ଯୋଉ ଶିକାରୀମାନେ ଯୋଉ ବାଘ ଛାଲ ବିକ୍ରି କରୁଥିଲେ, ୟା ଓଡ଼ିଶା ଭିତରେ ଶିକାର କରିଛନ୍ତି ନା ଅନ୍ୟ ଯୋଉ ସୀମା ରାଜ୍ୟରେ ଶିକାର କରିକି ଆଣିକି ଓଡ଼ିଶାରେ ବିକ୍ରି କରୁଛନ୍ତି, ତାର କିଛି ସବିଶେଷ ତଥ୍ୟ ସାମ୍ନାକୁ ଆସିଲାଣି କି?
ଯାହା ସୂଚନା ମିଳିଛି ଯେ ଏହା ଅନ୍ୟ ରାଜ୍ୟରେ ହତ୍ୟା କରାଯାଇ ଏଆଡେ ଆଣୁଥିବା ନେଇ ସୂଚନା ମିଳେ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ସେ ସମ୍ପର୍କରେ। କହିପାରିବା ଯେହେତୁ ଏସବୁ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଘନ ଜଙ୍ଗଲ ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ତେଲେଙ୍ଗାନା ଅଞ୍ଚଳରେ, ସେଠାରେ ମଧ୍ୟ ବର୍ତ୍ତମାନ ଯାହା ବାଘ ଗଣନା ଗତ କିଛି ବର୍ଷ ପୂର୍ବେ ପ୍ରାୟ 14ଟି ବାଘ ଥିବା ଆନ୍ଧ୍ର ସରକାର ଏବଂ ତେଲେଙ୍ଗାନା ସରକାର ସୂଚନା ଦେଇଥିଲେ, ସେଥିମଧ୍ୟରୁ ଏହି ବାଘଟି ହତ୍ୟା କରାଯାଇଥାଇପାରେ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି।
ନିଶ୍ଚୟ ଭାବରେ ତଦନ୍ତ ଚାଲିଛି, ଯାହା କହୁଥିଲେ ବନ ଅଧିକାରୀ, ବରିଷ୍ଠ ଅଧିକାରୀ କହୁଥିଲେ କି ତଦନ୍ତ ଚାଲିଛି, ବାଘଟି କୋଉଠୁ ଆସିଲା, କୋଉଠି ଏକୁ ହତ୍ୟା କରାଯାଇଛି, ତାର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ।
ସୁଧାଂଶୁ।
ଯେହେତୁ ମାଲକାନଗିରିରେ ଧରାପଡ଼ିଛି ଗୋଟିଏ ବାଘ ଛାଲ, ନିଶ୍ଚୟ ଭାବରେ ଆମ ପାଇଁ ମଧ୍ୟ ଗୋଟେ ଉଦ୍ବେଗର ବିଷୟ, କାରଣ ଯେତେବେଳେ ଆମେ ବାଘର ସୁରକ୍ଷା ପାଇଁ କଥା ହେଉଛେ, ସେତେବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ବାଘ ଛାଲ କାରବାର ବିଷୟ ସାମ୍ନାକୁ ଆସିଲେ ନିଶ୍ଚୟ ପାଇଁ ଆମ ପାଇଁ ମଧ୍ୟ ଏ ଆଶଙ୍କା ସୃଷ୍ଟି କରୁଛି। ହୁଏତ ଯଦି ଏଭଳି ଭାବରେ ବାଘ ଛାଲ ବିକ୍ରି ବା କାରବାର ହୁଏ, ନିଶ୍ଚୟ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ହେଉଛି ବାଘ ବଂଶ ଲୋପ ପାଇଯିବ। ଧନ୍ୟବାଦ ଦେବୀ ଗୋପୀକୃଷ୍ଣ ଆପଣଙ୍କୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ, ଥିଲେ ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି। ଯିବି ଡକ୍ଟର ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ ବାଘଟି ଆସିଛି, ଆପଣ ଯୋଉ କହୁଛନ୍ତି ଦଣ୍ଡକାରଣ୍ୟ ଅଭୟାରଣ୍ୟକୁ ଲାଗିକି ଯେହେତୁ ତିନୋଟି ରାଜ୍ୟ ରହୁଛି, ତେବେ ବାଘଟି କୋଉଠୁ ଆସିଛି, ଓଡ଼ିଶାରେ ଥିଲା, ଓଡ଼ିଶାରେ ଶିକାର କରାଯାଇଛି ନା ଅନ୍ୟ ରାଜ୍ୟରେ ଶିକାର କରିକି ଆଣିକି ଓଡ଼ିଶାରେ ବିକ୍ରି କରୁଛନ୍ତି, ତାହାକୁ ନେଇ ମଧ୍ୟ ତଦନ୍ତ ଚାଲିଛି ବୋଲି ବରିଷ୍ଠ ଅଧିକାରୀ ବନ ବିଭାଗର ସେ ସୂଚନା ଦେଉଥିଲେ। ତେବେ ମାଲକାନଗିରି ଜିଲ୍ଲା ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଗୋଟେ ମହାବଳ ବାଘ ଦେଖାଦେଇଥିଲା, ବାସ୍ତବରେ ସେ ଦିଗର ବା ସେଇ ଅଞ୍ଚଳର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ଆଉ ଏପଟେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ବ୍ୟବସ୍ଥା ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି? ନାଇଁ, ସେପଟେ ସୁରକ୍ଷା କଡ଼ାକଡ଼ି ଅଛି, ବାଘ ଶିକାର ହୁଏ ତ ସେଭଳି ହେଇନପାରେ, କିନ୍ତୁ ଶିମିଳିପାଳର ସ୍ଥିତି ଯାହା ଆମେ ସମସ୍ତେ ଜାଣିସାରିଲେଣି।
ଦେଖନ୍ତୁ, ଯେଉଁ ମାଲକାନଗିରି ହେଉଛି ଆମର ଓଡ଼ିଶାର ଦଣ୍ଡକାରଣ୍ୟରେ ଯାଉଛି ଏବଂ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ସୀମାକୁ ଲାଗିଛି ଏଇଟା।
ହଁ ହଁ
ଏବଂ ଏଇ ଯେଉଁ ତିନିଟା ଷ୍ଟେଟ୍ କହିଲେ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ଏ ତିନିଟା ଯାକ ରାଜ୍ୟରେ ବାଘଙ୍କ ସଂଖ୍ୟା, ଏଇ ଯେଉଁ ଆମର ଦକ୍ଷିଣ ଓଡ଼ିଶାର ବାଘ ଯେତିକି ଅଛନ୍ତି ବହୁ ଗୁଣାରେ ଅଧିକ ଅଛନ୍ତି।
ହୁଁ ହଁ
ଛତିଶଗଡ଼ରେ ବାଘ ଅଛନ୍ତି, ତେଲେଙ୍ଗାନାରେ ଅଛନ୍ତି, ଆନ୍ଧ୍ରରେ ଅଛନ୍ତି। ଆଉ ଚଳପ୍ରଚଳ ହୁଏ ଏମିତି କୋରାପୁଟ ରାୟଗଡ଼ା ଯାକେ ମଧ୍ୟ ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼ ବାଘ ଏମିତି ଆମର ଦକ୍ଷିଣ ଓଡ଼ିଶା ଦେଇ ମଧ୍ୟ ଯିବା ଆସିବା କରିଥାନ୍ତି।
ହଁ ଓକେ,
ଗୋଟିଏ ଜଙ୍ଗଲ ଆଉ ଯେଉଁ, କାରଣ ତାଙ୍କର ତ ଜୁରିଡିସନ୍ ନଥାଏ ଏଇଟା କେଉଁ ରାଜ୍ୟ କ'ଣ, ତାଙ୍କର ଜଙ୍ଗଲ।
ଠିକ କଥା। ହଁ,
ଏବଂ ବହୁତ ସମୟରେ କ'ଣ ହୁଏ ନା, ଯଦି ଆମେ ସେତିକି ନଜର ନ ରଖିପାରିବା, କାରଣ ଶିମିଳିପାଳରେ ଯେମିତି କ୍ୟାମେରା ଟ୍ରାପ୍ ଇଏ କରାହେଉଛି, କ୍ୟାମେରା ବହୁତ ସଂଖ୍ୟାରେ ଲଗାହେଇଛି, ମାଲକାନଗିରିରେ ସେମିତି ଲଗାଯାଇ ନାହିଁ।
ଓକେ,
କିନ୍ତୁ ଶିମିଳିପାଳ ଯେମିତି ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି, ବହୁତ ଘଞ୍ଚ ଜଙ୍ଗଲ ଅଛି, ମାଲକାନଗିରିରେ ସେଭଳି ନାହିଁ। କାରଣ ଛୋଟ ଅଛି ଜଙ୍ଗଲ, କିନ୍ତୁ ଛୋଟ ଛୋଟ ଜଙ୍ଗଲ ଅଛି। କିନ୍ତୁ ଯଦି ଶିକାରୀ ସେଠି ସକ୍ରିୟ ଅଛନ୍ତି, ଦେଖିବେ ଯଦି ଠିକ୍ ଭାବରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ସେଠି ଚାରି ରାଜ୍ୟ ମାଫିଆ ସକ୍ରିୟ ହେଇଯିବେ ଏବଂ ସହଜ ହେବ।
ଓକେ,
କାରଣ ଏଠି ଯଦି ଆମେ ଶିମିଳିପାଳରେ କଣ୍ଟ୍ରୋଲ କରିପାରୁନାହାନ୍ତି ଗୋଟିଏ ରାଜ୍ୟ ଭିତରେ, ସେ ଖସିଗଲେ।
ହୁଁ ହୁଁ
କାରଣ STF ମନେକର କାହାକୁ ଗୋଟେ ରେଡ୍ କଲା, ସେ ଯଦି ଖସି ଯାଇକିରି ଆନ୍ଧ୍ରକୁ ପଳେଇଲା କି ତେଲେଙ୍ଗାନା କି ଛତିଶଗଡ଼ ପଳେଇଲା, ଆଉ STF ଧରିପାରିବନି।
ତ ଚେର ମିଳିବନି ଆଉ।
କିନ୍ତୁ ତେଣୁ ମାଲକାନଗିରି ହେଉଛି ଏଭଳି ଏକ ଜିଲ୍ଲା, ସେଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯଦି ଥରେ ସେ ଯେଉଁ ମାଫିଆ ମାନେ ଖସିଗଲେ, ଶିକାରୀ ଖସିଗଲେ ଆଉ ସାହସ ପାଇଗଲେ, ମାନେ ଧରା ପଡ଼ି ଦଣ୍ଡିତ ନହେଲେ ମଧ୍ୟ ସେମାନେ କ'ଣ କରିବେ, ସାହସ ପାଇଯିବେ ଆଉ ଶିକାର ମାନେ ବଢ଼ିଯିବ।
ଶିକାରୀମାନେ ସାହସ ପାଇଲେ, ହଁ ହଁ ହଁ, ଗୋଟିଏ ପରେ ଗୋଟିଏ କରିବାକୁ ସାହସ ପାଇଯିବେ।
କାରଣ ସେଠି ହାତୀ ନାହାନ୍ତି ଆଉ ଟାର୍ଗେଟ ତାଙ୍କର ବାଘ।
ହଁ, ନିଶ୍ଚୟ। ତେଣୁ ଆପଣ କହୁଛନ୍ତି ବର୍ତ୍ତମାନ ଏ ଯେଉଁ ଆମର ନିୟମ ଅଛି ବା ଯାହା ଆଇନ ଅଛି, ଆମର ଆଇନରେ ସେଭଳି କିଛି ବ୍ୟବସ୍ଥା ନାହିଁ କି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବା ଶିକାରୀଟେ ଯଦି ଗିରଫ ହେଉଛି ତାପରେ ତାକୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନା? ଆମର ଆଇନ ସେତିକି ବା ସେଇ ହିସାବରେ ଆଇନ ନୁହଁ, ଯାହାଫଳରେ ଅଳ୍ପ ଦିନ ଯାଇକି ପୁଣି ସେମାନେ ବେଲରେ ବାହାରି ଆସୁଛନ୍ତି।
ନାଇଁ, ଆଇନରେ ଆମର ଦଣ୍ଡବିଧାନର ବ୍ୟବସ୍ଥା ଅଛି।
ହଁ,
ଅସୁବିଧା ହୁଏ ଆମେ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରୁ, ପ୍ରମାଣ ଅଭାବରୁ, ତାପରେ ଯେତେବେଳେ ଚାଲିବ କେସ୍, ପ୍ରମାଣ ଅଭାବରୁ ବହୁତ ସମୟରେ ଖସି ଯାଇଥାନ୍ତି।
ଫାଇଲ୍ କରୁ। ଓକେ, ହଁ
ହୁଏତ ଆମର ଚାର୍ଜସିଟ୍ ସେ ଫାଇଲ୍ଟା ବହୁତ ଷ୍ଟ୍ରଙ୍ଗ ହେଇନଥିବ, ସେତିକି ଏଭିଡେନ୍ସ ନଥିବ, ଆମେ ତରବରିଆ ସବମିଟ୍ କରିଦେଇଥିବା।
ହଁ ହଁ
କିନ୍ତୁ ଆମେ ଏଭଳି ଚାର୍ଜସିଟ୍ ଫାଇଲ୍ କରିବା, ସିଏ ଯେମିତି ହେଲେ ଯଦି ଜେଲ୍ ଯିବ, 4 ବର୍ଷ, 5 ବର୍ଷ, 7 ବର୍ଷ ଜେଲ୍ ଯିବ, ତାହେଲେ ସେ ତାର ଟିକେ ଭୟ ରହିବ।
ହୁଁ
ବହୁତ ଜାଗାରେ କ'ଣ ହେଉଛି ନା, ସେମାନେ ଯାଉଛନ୍ତି, ମାସେ 2 ମାସ ହାଜତରେ ରହିଲେ, ତାପରେ ଖସିଗଲେ। ବହୁତ ଜାଗାରେ ଓଡ଼ିଶାରେ ହେଉଛି, କାରଣ ଓଡ଼ିଶାରେ
ତା ଅର୍ଥ ଆମେ କହିପାରିବା ଆଇନ ଦିଗରେ ସେମାନେ ଭୟ କରୁନାହାନ୍ତି ବା ଆଇନକୁ ସେମାନେ ଭୟ କରୁନାହାନ୍ତି ବୋଲି ଗୋଟିଏ ପରେ ଗୋଟିଏ ଶିକାର କରିଚାଲିଛନ୍ତି।
ନିଶ୍ଚିତ ଭାବରେ, କାରଣ ଯେହେତୁ ସେମାନଙ୍କର ବ୍ୟାକ୍ ସପୋର୍ଟ ରହୁଛି, ତାଙ୍କର ବ୍ୟାକଡୋରରେ ବହୁତ ଆହୁରି ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ ମାଫିଆ ଅଛନ୍ତି।
ହଁ, ଓକେ, ହଁ,
ସେମାନେ ଭିତରକୁ ଗଲା ପରେ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରି ପୁଣି ସେମାନଙ୍କୁ ଜେଲରୁ ସେମାନେ ମୁକୁଳେଇ ଦେଉଛନ୍ତି, ଜାମିନରେ ନେଇ ଆସୁଛନ୍ତି, ପୁଣି ସେମାନେ ସକ୍ରିୟ ହେଇଯାଉଛନ୍ତି।
ମୁକୁଳେଇ ଦେଉଛୁ। ହଁ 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 ହୁଁ ତା ଅର୍ଥ ଆମେ କହିପାରିବା ଯଦି ଆମେ ଚାର୍ଜସିଟ୍କୁ ନେଇକି ଗୋଟେ ଆଶଙ୍କା ରହୁଛି, ଚାର୍ଜସିଟ୍ ସେତିକି ଷ୍ଟ୍ରଙ୍ଗ ହେଉନି ବୋଲି ଏମାନେ ତୁରନ୍ତ ବେଲରେ ବାହାରି ଆସୁଛନ୍ତି, ତେଣୁ ଏ ଦିଗକୁ ଗୁରୁତ୍ୱ ଦେଇ ଆଇନରେ ଆଉ କିଛି ପରିବର୍ତ୍ତନ ଅଣାଯିବା ଦରକାର କି ଭାବୁଛନ୍ତି ଆପଣ?
ନା, ସେଥିପାଇଁ ବନ ବିଭାଗର କର୍ମଚାରୀଙ୍କୁ ପୁରା ଟ୍ରେନିଂ ଦେବା ଦରକାର।
ଓକେ,
କାପାସିଟି ବିଲ୍ଡିଂ ୱାର୍କସପ୍ ହଉ, ମିଟିଂ ହଉ, ଏକ୍ସପର୍ଟମାନଙ୍କୁ ଡାକିକିରି ଯେଉଁମାନଙ୍କର ଏଇ ୱାଇଲ୍ଡ ଲାଇଫ୍ ଯେଉଁ କ୍ରାଇମ୍ ଉପରେ ଯେଉଁ ଆଇନଜ୍ଞମାନଙ୍କର ଭଲ ନଲେଜ ରହିଛି, ସେମାନଙ୍କ ମାଧ୍ୟମରେ ଯେଉଁ ରହିଲେ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଷ୍ଟାଫ୍ ରହିଲେ, ସେମାନଙ୍କୁ ଟ୍ରେନିଂ ଦେବା ଦରକାର ଯେ ଏଇ ଏହା ଘଟିଲେ ଏହା ଚାର୍ଜସିଟ୍ ଫାଇଲ୍ କରିବ।
ହୁଁ ହୁଁ ହଁ ହୁଁ ହୁଁ ଓକେ।
ହେଲେ କ'ଣ ହେବ ନା,
ତାର ତ ଆପଣ କହୁଛନ୍ତି ସେ ଚାର୍ଜସିଟ୍ ମଧ୍ୟ ଠିକ୍ରେ ଫାଇଲ୍ କରିପାରୁନାହାନ୍ତି ବା ସେମାନେ ସେତିକି ଅଭିଜ୍ଞ ନୁହନ୍ତି ବା ସେମାନେ ସେତିକି ଜାଣିନାହାନ୍ତି କିଭଳି ଭାବରେ ଚାର୍ଜସିଟ୍ ଫାଇଲ୍ କରାଯିବା କଥା, ସେୟା କରିପାରୁନାହାନ୍ତି ବୋଲି ଶିକାରୀମାନେ ଖସି ଆସୁଛନ୍ତି।
ନିଶ୍ଚିତ ଭାବରେ ସେଇଟା ବି ଗୋଟିଏ ରହୁଛି, ଲାଖୁନା ରହୁଛି। ଯଦି ଠିକ୍ ଭାବରେ ତାଙ୍କୁ ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ଏଇ ଯେଉଁ ଶିକାରୀମାନଙ୍କର ଟିକେ ଭୟ ରହିବ।
ଆଉ ଗୋଟେ କଥା ମଧ୍ୟ ଆସୁଛି, ବନ ବିଭାଗ ଯେହେତୁ ଏମାନେ ବନ୍ୟଜନ୍ତୁ, ଏମାନଙ୍କର କିଛି କେହି କହିପାରିବେ ନାହିଁ, ଏଙ୍କର ପାଟି ନାହିଁ କହିବା ପାଇଁ, ତେଣୁ ସେତିକି ଭାବରେ ଗୁରୁତ୍ୱ ଦିଆଯାଉ ନାହିଁ କି? ଏ ଆଇନ ଦିଗ କଥା ହଉ ବା ସେମାନଙ୍କ ସୁରକ୍ଷା ଦିଗକୁ ହଉ, ସେତିକି ପ୍ରାଧାନ୍ୟ ଦିଆଯାଉ ନାହିଁ କି?
ନାଇଁ, ପ୍ରାଧାନ୍ୟ ଦେଉଛନ୍ତି ଉପରିସ୍ଥ ଅଧିକାରୀ ମଧ୍ୟ, PCCF wild life ମଧ୍ୟ ରିଭ୍ୟୁ କରୁଛନ୍ତି।
ହଁ ହଁ, ସରକାର ତ ଅନେକ ପଦକ୍ଷେପ ନେଉଛନ୍ତି ନିଶ୍ଚୟ ଭାବରେ। ହଁ ହଁ,
କିନ୍ତୁ ଏଇ ଯେଉଁ ମାଲକାନଗିରିରେ ଯେଉଁ ଘଟଣା ଘଟିଲା, କୋରାପୁଟ ଫରେଷ୍ଟ ସର୍କଲର RCCF ଯିଏ ଅଛନ୍ତି ତୁରନ୍ତ ଘଟଣାସ୍ଥଳକୁ ଯାଇକରି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ କିଭଳି ଦଣ୍ଡବିଧାନ କରାଯିବ, କିଭଳି ଚାର୍ଜସିଟ୍ ଫାଇଲ୍ କରାଯିବ ଏବଂ ଯେଉଁ ଗ୍ରାଉଣ୍ଡ ଲେବୁଲରେ ରହିଲେ forester, forest guard, ranger, ସେଠି ରିଭ୍ୟୁ କରିକିରି ଏବଂ କିଭଳି ଆକୁ କଡ଼ା ଦଣ୍ଡବିଧାନ କରାଯିବ ସେଥିପାଇଁ ପଦକ୍ଷେପ ନେବା ଦରକାର।
ହୁଁ ହୁଁ, ହଁ, ନିଶ୍ଚୟ। ତେଣୁ ଆମେ କହିପାରିବା ଯଦି ବରିଷ୍ଠ ଅଧିକାରୀମାନେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ଆଗକୁ ଆସନ୍ତେ ଏବଂ ଚାର୍ଜସିଟ୍ରୁ ଆରମ୍ଭ କରି ମକଦ୍ଦମା ପର୍ଯ୍ୟନ୍ତ ସବୁ ଦିଗରେ ନିଜକୁ ଅନ୍ତର୍ଭୁକ୍ତ କରନ୍ତେ ବା ଇନଭଲ୍ଭ କରନ୍ତେ, ତାହେଲେ ଶିକାରୀଟିଏ ଯଦି ଠିକ୍ ଶିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତେବେ ଆଗାମୀ ଦିନରେ ଆମେ ସେ କ୍ଷେତ୍ରରେ ମଧ୍ୟ ଶିକାରୀଙ୍କୁ ଆମେ ଅନେକ ମାତ୍ରାରେ ରୋକିପାରନ୍ତେ।
ନିଶ୍ଚିତ ଭାବରେ ଯଦି ଠିକ୍ ଭାବରେ ଉପରିସ୍ଥ ଅଧିକାରୀ ସମୀକ୍ଷା କରିବେ, କାର୍ଯ୍ୟାନୁଷ୍ଠାନ କେଉଁ କେସ୍ରେ କେତେ କାର୍ଯ୍ୟାନୁଷ୍ଠାନ ହେଉଛି, କେଉଁଠି ମୁକୁଳି ଯାଉଛନ୍ତି, ଯଦି ସେଇଟା ପୁରା ଆମର କେତେ ଓଡ଼ିଶାରେ PCCF wild life ମଧ୍ୟ କେତେ ଜାଗାରେ କେସ୍ ଫାଇଲ୍ ହେଇଛି, ଚାର୍ଜସିଟ୍ ହେଇଛି, ଆଉ ତାର ଆଉଟପୁଟ୍ ଦଣ୍ଡବିଧାନ କେତେ ହେଲା, ଏଇ ରେଟ୍ଟା ଯଦି ଆମେ ସବୁବେଳେ ସମୀକ୍ଷା କରିବା, ନିଶ୍ଚିତ ଭାବରେ ତଳ ସ୍ତରରେ ଗୋଟେ ଭୟ ରହିବ, ନା PCCF wild life review କରୁଛନ୍ତି କି additional chief secretary forest department review କରୁଛନ୍ତି କି RCCF review କରୁଛନ୍ତି।
ହଁ ହଁ ହଁ, କେତେ ହେବା ଦରକାର, କେତେ ହେଉଛି ବାସ୍ତବରେ। ହଁ ହଁ ହଁ, ହେଲା, ହଁ
ଓଡ଼ିଶାରେ 8ଟା ସର୍କଲ ଅଛି, 8 ଜଣ RCCF ଦାୟିତ୍ୱରେ ଅଛନ୍ତି, 51ଟା ଡିଭିଜନକୁ ବାଣ୍ଟି ଦିଆଯାଇଛି।
ହଁ ହଁ ହଁ,
ତେଣୁ ଯଦି ଠିକ୍ ଭାବରେ DFO ମଧ୍ୟ ରିଭ୍ୟୁ କରିବେ ପ୍ରତି 15 ଦିନେ କେତେ କେସ୍ ହେଇଛି, ଯେତେ ଫରେଷ୍ଟ ମ୍ୟାଟର ହଉ, କେଉଁଠି ଚୋରା କାଠ ଚାଲାଣ ହେଉଛି କି କେଉଁଠି ୱାଇଲ୍ଡ ଲାଇଫ୍ କ୍ରାଇମ୍,
ଯେତେ ହୋଇଛି, ହଁ ହଁ, ତାହେଲେ ଆମେ କହିପାରିବା ରିଭ୍ୟୁ ମଧ୍ୟ ହଉନାହିଁ ଠିକରେ।
ଠିକ୍ ଭାବରେ ନିଶ୍ଚିତ କେଉଁଠି ହେଳା ରହୁଛି।
ହଁ,
ଯଦି ପ୍ରତି 15 ଦିନେ ରିଭ୍ୟୁ କରାଯିବ, ତାହେଲେ ଏଇ ଯେଉଁ ତଳ ସ୍ତରରେ ଯେଉଁ କର୍ମୀ ରହିଲେ, forester, forest guard, range officer ରହିଲେ, ତାଙ୍କର ଟିକେ ଭୟ ରହିବ ଉପରିସ୍ଥ ଅଧିକାରୀଙ୍କୁ ଯେ ନାଇଁ ରିଭ୍ୟୁ ହେଉଛି, ଆମେ ଟିକେ ଆକ୍ଟିଭ ରହିଯିବା।
ହୁଁ ହୁଁ ହୁଁ, ନିଶ୍ଚୟ ଭାବରେ ଆମେ ଆଶା କରିବା, ଯେହେତୁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ବାରମ୍ବାର ଆସୁଛି, ଆମେ ଅନେକ ଥର ଏ ବିଷୟରେ ଆଲୋଚନା ମଧ୍ୟ କଲେଣି, କେତେବେଳେ ହାତୀ ଦାନ୍ତ ହଉ ବା ହାତୀ ଶିକାର କଥା ହଉ, କେତେବେଳେ ବାଘ ଶିକାର କଥା ମଧ୍ୟ ବାରମ୍ବାର ଆଲୋଚନା କଲେଣି, ଏବଂ ସବୁବେଳେ ଆମେ ଗୋଟିଏ କଥା ଦେଖୁଛେ କି ବନ ବିଭାଗ କହୁଛି ଆମେ ତଦନ୍ତ କରୁଛୁ ବା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦେଖିଲା ବେଳକୁ କିଛି ଅଧିକାରୀଙ୍କୁ ବା ଯେଉଁମାନେ ତଳିଆ କର୍ମଚାରୀ ତାଙ୍କ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ବାସ୍ତବରେ କ'ଣ କରାଗଲେ ଏଇ ଶିକାରୀମାନଙ୍କର ପ୍ରାଦୁର୍ଭାବ କମିପାରିବ ସେ ଦିଗରେ କାହିଁ ଆଖି ଦୃଶିଆ ଚିତ୍ର ଆମେ ସାମ୍ନାକୁ ଆସିପାରୁନାହିଁ। ତେଣୁ ଆଶା କରିବା ଏଭଳି ଆମେ ଯେତେବେଳେ ଲଗାତାର ଦେଖିଲେ ମୟୂରଭଞ୍ଜ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରୁ ବାଘ ଛାଲ କାରବାର ବିଷୟ ସାମ୍ନାକୁ ଆସିଲାଣି, ଏବେ ଆଟଲିଷ୍ଟ ବିଭାଗୀୟ ଅଧିକାରୀ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱରେ ଏହି ଅଭୟାରଣ୍ୟ ଗୁଡ଼ିକ ଅଛି, ସେମାନେ ସଜାଗ ହେବା ଦରକାର ଏବଂ କ'ଣ କଲେ ଏଇ ଶିକାରୀମାନଙ୍କ ବିରୁଦ୍ଧରେ କଡ଼ା ଦଣ୍ଡବିଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ କହୁଥିଲେ କି ଯେଉଁ ଡ୍ୟୁଟି ଚାର୍ଟ କେବଳ କାଗଜ କଲମରେ ସୀମିତ ରହିଯାଉଛି, ତାକୁ ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା କଥା। ବାସ୍ତବରେ ଏମାନେ କାଗଜ କଲମରେ ଡ୍ୟୁଟି ଚାର୍ଟ ଦେଇଦେଲେ ନା ବାସ୍ତବରେ ସେମାନେ ଚାଲି ଚାଲିକି ଏତିକି ଅଞ୍ଚଳ ବୁଲିଛନ୍ତି, ତାକୁ ମଧ୍ୟ ନଜର ରଖିବା ଦରକାର। କାରଣ ଯେହେତୁ ବିଭିନ୍ନ ଜାଗାରେ CCTV camera ଲାଗିଗଲାଣି ଅଭୟାରଣ୍ୟ ଭିତରେ, ତାକୁ ମଧ୍ୟ ନଜର ରଖିପାରିବେ ବରିଷ୍ଠ ଅଧିକାରୀମାନେ। ତେଣୁ ଆଶା କରିବା ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଆହୁରି ସଜାଗ ହେବେ ବନ ଅଧିକାରୀମାନେ। ଯଦିଓ ସରକାରଙ୍କ ପକ୍ଷରୁ ଅନେକ ଅର୍ଥ ଖର୍ଚ୍ଚ କରାଯାଉଛି, ଅନେକ ଯୋଜନା କରାଯାଉଛି ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ, ବାସ୍ତବରେ ତାକୁ କିଭଳି ଭାବରେ ସଠିକ ରୂପରେ କାର୍ଯ୍ୟକାରୀ କରିପାରିବେ ତାହା ହେଉଛି ବନ୍ୟ କର୍ମଚାରୀମାନଙ୍କର ଦାୟିତ୍ୱ ଏବଂ ଯେଉଁ ବନ ଅଧିକାରୀମାନେ ଅଛନ୍ତି ଅଭୟାରଣ୍ୟ ଦାୟିତ୍ୱରେ ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଆଶା କରିବା ବନ ଅଧିକାରୀମାନେ ଏ ଦିଗରେ ସଜାଗ ହେବେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଇ ଯେଉଁ ଶିକାରୀମାନଙ୍କର ପ୍ରାଦୁର୍ଭାବ କମିବ ସେ ଦିଗରେ ପଦକ୍ଷେପ ନେବେ। ଧନ୍ୟବାଦ ଦେବି ଡକ୍ଟର ଜେନା, ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଆଶା କରିବା ସରକାରଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ସେ ଦିଗରେ ଆଗକୁ ବଢ଼ିବେ ଏବଂ ଆହୁରି ଗୁରୁତର ସହ ବିଚାରକୁ ନେବେ ବନ ଅଧିକାରୀମାନେ, ଯେଉଁମାନେ ବିଶେଷ କରି ଅଭୟାରଣ୍ୟ ଦାୟିତ୍ୱରେ ଅଛନ୍ତି।
ନମସ୍କାର।
ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।